ଓଡ଼ିଶାରେ ଯେଉଁଟାକି ଗୋଟିଏ ମଡ଼େଲ ଆମ ପାଖରେ ଅଛି, ଓଡ଼ିଶା ସାରା କେଉଁଠି ବି ଷ୍ଟକ୍ ପାଇବେନି ଆପଣ।
ଏ ଗାଡ଼ି
ରିଅଲମି GT 7 ପୁରା ସ୍ପେଶାଲ ଏଡ଼ିସନଟା ପୁରା।
ଆଉ ଏଇଟା ଭାଇ ଆମର କେତେ ଦିନର ଫୋନ୍ ଅଛି?
ଏଇଟା ରହିବ ଗୋଟେ ଘଣ୍ଟାର ଫୋନ୍।
ଏଇଟା ସତରେ ଭାଇ ଗୋଟେ ଘଣ୍ଟାର ଫୋନ୍?
ଗୋଟେ ଘଣ୍ଟା।
ଗୋଟେ ଘଣ୍ଟାର।
ଅନଲାଇନ୍ ଆସିଲା, ମୁଁ ଆଣିକି ୟୁଜ୍ କଲି, ତାପରେ ଦେଇଦେଲି।
ସିଲଭର କଏନ୍ଟା ଟିକେ ଦେଖେଇଦେଲେ ଲୋକ କହିବେ ଭାଇ ଏଡ଼ିକି ଟିକେ ଛୋଟ ଦେଉଛ, ବଡ଼ ଦେଉଛ, କ'ଣ ଟିକେ ଦେଖେଇ ଦିଅନ୍ତୁ।
ସିଲଭର କଏନ୍ ଆମର ଏଇଟା।
ଆଉ ଖୋଲିକି ବି ମୁଁ ଦେଖେଇ ଦେଉଛି ସବୁ ଫୋନ୍ରେ 10,000 ଟଙ୍କା ଉପରକୁ।
ସବୁ ଫୋନ୍।
ଭାଇ, ଏଇଟା କେତେ ଟଙ୍କା ଆସିବ ଏ ଫୋନ୍ଟା?
ଏଇ ଫୋନ୍ଟା ଆମ ପାଖରେ ଆସିବ 6,000 ଟଙ୍କା, 5G phone ରହିବ। ଗୋଲ୍ଡ କଲର୍, ପୁରା ସୁନା ଭଳିଆ କଣ୍ଡିସନ୍ ଅଛି।
ଆଉ କଣ୍ଡିସନ୍ ବି ସୁନା ଭଳିଆ ଅଛି ଟି?
ୟା ସହିତ ବି ଆପଣ ସୁନା ସହିତ ବି ରୂପା ବି ନେଇପାରିବେ। ଏଇଟା ଗୋଟେ ୱାରେଣ୍ଟି ବାଲା ଅଛି 256। ଏଇଟା ଗୋଟେ ଅଛି କେୟାର ପ୍ଲସ୍ ଅଛି, ୱାନ୍ ଇୟର୍ ଆହୁରି ୱାରେଣ୍ଟି ଅଛି ପୁରା। ଭାଙ୍ଗିଗଲେ ବି ଫୋନ୍ ନୂଆ ମିଳିବ। ସାମସଙ୍ଗର S25 age, ଯେଉଁଟାକି ମାର୍କେଟକୁ ଏବେ ନୂଆ ଆସିଛି।
age. କେତେ ଦିନର ଅଛି?
ଏଇଟା ଅଛି ଗୋଟେ ଦିନର ଫୋନ୍ ଅଛି। 16 ଭାଇ, ମାତ୍ର ଗୋଟେ ଦିନର ଫୋନ୍।
ଫୋଲ୍ଡ 7 ଲଞ୍ଚ ହେଲା, କେତେ ଦିନ ଭିତରେ ମିଳିବ?
ଆଜ୍ଞା। ଫୋଲ୍ଡ 7 ତ ଯେଉଁଦିନ ଲଞ୍ଚିଂ ହେବ, ସେଇଦିନ ବି ଆମ ପାଖରେ ଷ୍ଟକ୍ ମିଳିଯିବ।
ହଁ
ମାର୍କେଟ ପ୍ରାଇସ୍ ଅଛି 1,75,000 ଟଙ୍କା।
ଆଜ୍ଞା।
ଆମେ ଆପଣଙ୍କୁ ପୁରା ଫ୍ଲାଟ୍ ଆପଣ ଦେବୁ 150ରେ। ଏଇଟା ଦେଖନ୍ତୁ, ଖାଲି ଆପଣ ନୂଆ କିଣିଛନ୍ତି, ଖାଲି ଆପଣ ଡବାର ସିଲ୍ଟା ଖାଲି ଖୋଲିବେ, ଏଇ ଡବାର ଖାଲି ସିଲ୍ ଖୋଲିବେ, ସେତିକି। ସେଇଭଳିଆ ଫୋନ୍ ବି ଆମ ପାଖରେ ଷ୍ଟକ୍ ଅଛି।
1,70,000 ଗୋଟେ ଦିନ ଫୋନ୍, ଲକ୍ଷେ ପନ୍ଦରରେ।
ଆଜ୍ଞା, ଲକ୍ଷେ ଆଜ୍ଞା।
ଆଗକୁ ଗୋଟେ ମାସରେ ଗଣେଶ ପୂଜା ଅଛି, ରାକ୍ଷୀ ପୂର୍ଣ୍ଣିମା ଅଛି, ପୁଣି ସ୍ୱାଧୀନତା ଦିବସ ଅଛି। ତିନିଟା ଜିନିଷ ଥିଲାବେଳେ ଆମ ଅଫର୍ କେମିତି ନ ରହିବ ଦୀପ୍ତି ମୋବାଇଲ୍ସରେ? ଅଫର୍ କ'ଣ ରହିବ ସେ ବିଷୟରେ ଭାଇ କହିବେ। ଭାଇ, ଖାଲି ମୋବାଇଲ ନେଇକି ଯିବେ ନା କିଛି ଏକ୍ସଟ୍ରା ଅଛି?
ଯେକୌଣସି ମୋବାଇଲ ଆପଣ ପରଚେସ୍ କରୁଛନ୍ତି, 10,000 ଏବଭ୍ ଯଦି ଆପଣ ପରଚେସ୍ କରୁଛନ୍ତି, ଆମ ପାଖରେ ଯାହା ବି ସିଲଭର କଏନ୍ ଗୋଟେ ରହିବ ଆମର ଗିଫ୍ଟ।
ସିଲଭର କଏନ୍ଟା ଟିକେ ଦେଖେଇଦେଲେ ଲୋକ କହିବେ ଭାଇ ଏଡ଼ିକି ଟିକେ ଛୋଟ ଦେଉଛ, ବଡ଼ ଦେଉଛ, କ'ଣ ଟିକେ ଦେଖେଇ ଦିଅନ୍ତୁ।
ସିଲଭର କଏନ୍ ଆମର ଏଇଟା।
ଆଉ ଖୋଲିକି ବି ମୁଁ ଦେଖେଇ ଦେଉଛି ସବୁ ଫୋନ୍ରେ 10,000 ଟଙ୍କା ଉପରକୁ।
ସବୁ ଫୋନ୍ 10,000 ଉପରକୁ ଯେକୌଣସି ମଡ଼େଲ ଆପଣ ନିଅନ୍ତୁ, ସିଲଭର କଏନ୍ ଆମର ଫ୍ରି ରହିବ।
ମା ଲକ୍ଷ୍ମୀଙ୍କର ଆପଣ ଦେଖିପାରୁଥିବେ ସିଲଭର କଏନ୍, ମାନେ ପୁରା ପକ୍କା, ଯେଉଁ ଫୋନ୍ ବି ନେଲେ ମିଳିବ।
ପକ୍କା। ଆଜ୍ଞା।
10ଟା ଫୋନ୍ ନେଲେ 10ଟା ମିଳିବ ନାଇଁ କି?
ଆଜ୍ଞା।
ଏ ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ,
ବାପୁନ, ଦୀପ୍ତି ଷ୍ଟୋରରୁ।
ଆମର କହିଲେ ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ୍ ଆପଣ ଯଦି ରସୁଲଗଡ଼ ପଟୁ ଆସୁଛନ୍ତି, ଫାଷ୍ଟ ଆମର ପଡ଼ିବ ରସୁଲଗଡ଼ରୁ ଆପଣ ଟୁୱାର୍ଡ଼ସ୍ ଆସିଲା ବେଳକୁ ଆମର ଯେଉଁ କଳ୍ପନା ଛକ, କଳ୍ପନା ଛକରେ ଆମର ହୋଟେଲ ଡୋମିନୋସ୍ ପିଜା, ନା ସରି, ହୋଟେଲ ପେଣ୍ଟାଗନ୍, ହୋଟେଲ ପେଣ୍ଟାଗନ୍ ସାଇଡ଼୍ରେ ରହିବ ଡୋମିନୋସ୍। ଡୋମିନୋସ୍ ଜଷ୍ଟ ଏଠୁ 10 ମିଟର ଆଗରେ ଆମର ପଡ଼ିଯିବ ଦୀପ୍ତି ଷ୍ଟୋର।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ରବିବାର ବି ଖୋଲା ରହୁଛି।
ଆଜ୍ଞା, ରବିବାର ଖୋଲା ରହୁଛି। କେବଳ ଦେଖନ୍ତୁ, ମନ୍ଥ ଏଣ୍ଡରେ ଯେଉଁଟା ଆମର ରବିବାର ପଡ଼ୁଛି, ସେଇ ରବିବାର ଆମର କେବଳ ଷ୍ଟୋର କ୍ଲୋଜ୍ ରହୁଛି, ନହେଲେ ବାକି ସବୁଦିନ ଆମର ଖୋଲା ରହୁଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। କଲେକ୍ସନ୍ କେତେଟା ଆଜି ଭାଇ ଦେଖିବାକୁ ମିଳିବ ଦୀପ୍ତି ମୋବାଇଲ୍ସ ତରଫରୁ?
ଭାଇ, ଆମ ପାଖରେ ଦେଖନ୍ତୁ, ନେକ୍ସଟ ଟାଇମ୍ ଦେଖିଥିବେ 700 ପିସ୍ରୁ ଦେଖିଥିବେ।
ଆଜ୍ଞା।
ଏବେ ବି ଆମ ପାଖରେ ଦେଖିବେ, ଆମ ପାଖରେ ମିନିମମ୍ 800 900 ପିସ୍ ଆମ ପାଖରେ ଆଭେଲେବୁଲ୍ ହେଇଛି।
ଆପଲ୍ ଫୋନ୍ ଭାଇ କେତେ ଟଙ୍କା ଗୋଟେ ଷ୍ଟାର୍ଟିଂ ହେଉଛି?
ଆପଲ୍ ଫୋନ୍ ଆମର ରହିଯିବ ଭାଇ ସେମ୍ ଆପଣ ଦେଖେଇଥିଲି ନେକ୍ସଟ ଟାଇମ୍ରେ ଆମର ଦେଖିଥିଲି 10,000 ଟଙ୍କା ଭିତରେ। ଏବେ ବି ଆମ ପାଖରେ ଷ୍ଟକ୍ ଅଛି ଆପଲ୍ ଫୋନ୍, ଆଇଫୋନ୍ 13 ଗୋଟେ ଡିସପ୍ଲେ ଚେଞ୍ଜ ବାଲା ଅଛି।
ହଁ, କେତେ ଟଙ୍କାରେ ଦେବେ ସେଇଟା?
13 ଡିସପ୍ଲେ ଚେଞ୍ଜ ଅଛି ଭାଇ, ବ୍ୟାଟେରୀ ହେଲ୍ଥ ବି ଭଲ ଅଛି, ପୁରା 82 83 ଭଳିଆ ଅଛି। ଏଇଟା ରହିବ ମାତ୍ର 18,000 ଟଙ୍କାରେ।
18,000।
ଆଜ୍ଞା।
ଟ୍ରୁ ଟୋନ୍ ଆସୁଛି ନା ଆସୁନି?
ସବୁ ଏଭ୍ରିଥିଙ୍ଗ ୱାର୍କିଂ ସବୁ।
ଟ୍ରୁ ଟୋନ୍ କରିବା ବି ଆସିବ, ମାନେ କମ୍ପାନୀ ଭିତରେ ହେଇଛି ନା?
ସବୁ ୱାର୍କିଂ। ଆଜ୍ଞା।
ଆଉ ଫାଇନାନ୍ସ ସୁବିଧା କିଛି ଅଛି ୟୁଜ୍ଡ ଫୋନ୍ରେ?
ୟୁଜ୍ ଫୋନ୍ ଉପରେ ଫାଇନାନ୍ସ ଅଛି। ଯଦି ଆପଣ ଭୁବନେଶ୍ୱର ଲୋକେସନ୍ ହେଇଥିବ, ତାହେଲେ ତ ଫାଇନାନ୍ସ ଆଭେଲେବୁଲ୍ ହେଇଯାଉଛି। ଆଉ ତାପରେ ଯଦି ଆଣ୍ଡ୍ରଏଡ଼୍ ଫୋନ୍ ଉପରେ ଦେଖିବା, ଯଦି ଫାଇନାନ୍ସ ଯଦି ଆପଣ ପୁରୀରୁ ଆରମ୍ଭ କରିକି ମିନିମମ୍ 80 କିଲୋମିଟର ଭିତରେ ଆମର ଫାଇନାନ୍ସ ହେଇଯିବ।
ଆମେ କ'ଣ ଶୁଣିଲୁ ଭାଇ, ଯେଉଁ ନୂଆ ଲଞ୍ଚ ହେଉଛି ଫୋନ୍ ଗୁଡ଼ା ଗୋଟେ ଭଲ ଡିସକାଉଣ୍ଟ ଦେଉଛନ୍ତି।
ଆଜ୍ଞା, ନୂଆ ଦେଖନ୍ତୁ, ଏବେ ତ ନୂଆ ଲଞ୍ଚ ହେଉଛି, ଫୋଲ୍ଡ 7 ଲଞ୍ଚ ହେଉଛି।
ଆଜ୍ଞା।
ଫୋଲ୍ଡ 7 ଯେଉଁଟାକି ମାର୍କେଟ ପ୍ରାଇସ୍ ପଡ଼ିବ 1,75,000, ସେଇଟା ବି ଆମ ପାଖରେ ପ୍ରାଇସ୍ ଦେଇଯିବ ମାତ୍ର ରହିବ 150ରେ ରହିଯିବ।
ମାନେ କ'ଣ ସିଲ୍ ପ୍ୟାକ୍ ନା କ'ଣ ରହିବ?
ସେଟା ନୁହେଁ, ସିଲ୍ ପ୍ୟାକ୍ ରହିବ ପୁରା।
ସିଲ୍ ପ୍ୟାକ୍ ରହିବ।
ଆଜ୍ଞା।
ତ ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ ଆପଣ, ଆଉ ସବୁ ଡିଟେଲ୍ସ ବି ଜାଣିପାରିବେ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଆପଲ୍ ଫୋନ୍ ଦେଖେଇଦେବା, 10 ଅଛି, ଏକ୍ସ ଘରିକା ଅଛି,
ଆଇଫୋନ୍ 10 ହରି ଆମ ପାଖରେ ଏବେ ଫିଲହାଲ ଷ୍ଟକ୍ ନାହିଁ, କାହିଁକିନା 11 ଆମ ପାଖରେ ବି ଷ୍ଟକ୍ ନାହିଁ ଏବେ।
11? 11 ବି ନାହିଁ?
ନା, 11 Pro, Pro Max ବି ଷ୍ଟକ୍ ନାହିଁ।
11 Pro, Pro Max?
ଆମର ଷ୍ଟାର୍ଟିଂ ରହିଯିବ ଆଇଫୋନ୍ 12ରୁ।
12 ଭାଇ ଦେଖାନ୍ତୁ ତାହେଲେ।
ଫାଷ୍ଟ ଆମେ 12 ଉପରେ ଦେଖିଦେବା।
ସେ କେତେ ଜିବି ବାଲା ଭାଇ ଅଛି?
12 64 ସବୁ ଅଛି ଆମର, 128 ଅଛି, ଏମିତି 256 ବି ଆମ ପାଖରେ ଷ୍ଟକ୍ ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି 20,000ରୁ ଷ୍ଟାର୍ଟିଂ ରହିବ।
20,000।
ଆଜ୍ଞା।
12 ବ୍ୟାଟେରୀ ପରସେଣ୍ଟେଜ କେତେ ଆସିବ?
ବ୍ୟାଟେରୀ ଅଛି 82, 83, 85, 75 ସବୁ ଏମିତି ମିଶିକି ଅଛି ଆମ ପାଖରେ ଷ୍ଟକ୍।
ମିଶିକି ଅଛି।
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ, ଫାଇନାନ୍ସ କରିବା ଯଦି କେମିତି କ'ଣ ସିଷ୍ଟମ୍ ରହିଛି?
ଫାଇନାନ୍ସ ଦେଖନ୍ତୁ ଭାଇ, ଯଦି ଭୁବନେଶ୍ୱର ଆଡ୍ରେସ୍ ହେଇଥିବ ଆପଣଙ୍କର, ଭୁବନେଶ୍ୱର ଯେକୌଣସି ଆଡ୍ରେସ୍ ହେଇଥିଲେ ଆପଣ ଆଇଫୋନ୍ ଫାଇନାନ୍ସ କରି ନେଇପାରିବେ। ଯଦି ବି ଆପଣଙ୍କର ଯଦି ଆଣ୍ଡ୍ରଏଡ଼୍ ଫୋନ୍ ନେବାର ଅଛି, ମିନିମମ୍ 80 କିଲୋମିଟର ଭିତରେ ହେଇଥିଲେ, ସର୍କଲ୍ ଭିତରେ ଆମର ଫାଇନାନ୍ସ ହେଇଯିବ ଆଣ୍ଡ୍ରଏଡ଼୍ ଫୋନ୍।
ଡିପି ହରିକା କିଛି କ'ଣ ଲାଗୁଛି ନା କ'ଣ?
ଡିପି ତ 35% କମ୍ପଲସରି ଲାଗିବ।
ଆଉ ଆମର କ'ଣ ଫାଇନାନ୍ସ କେଉଁଥିରେ କେଉଁଥିରେ ହେଉଛି ଭାଇ?
ବଜାଜ ଫାଇନାନ୍ସ ହେବ, କ୍ରେଡ଼ିଟ୍ କାର୍ଡ଼ ଫାଇନାନ୍ସ ହେବ।
ବଜାଜ ଫାଇନାନ୍ସ କି ନୂଆ କାର୍ଡ଼ କଲେ କେତେ ସମୟ ଲାଗୁଛି?
ଆଜ୍ଞା। ନୂଆ କାର୍ଡ଼ କଲେ ମାତ୍ର 15 ମିନିଟ୍ ଭିତରେ ଆମର ହେଇଯିବ।
ହେଇଯିବ।
ଆଜ୍ଞା।
12 ଆମର ତିନିଟା ପିସ୍ ଅଛି ନା କେତେଟା ଅଛି?
12 ନା, 12 ଅଛି।
ଚାରିଟା ଅଛି।
ଚାରିଟା ଅଛି ଆମ ପାଖରେ, ଆହୁରି ବି ଅଛି, ଷ୍ଟକ୍ ଅଛି ସବୁ ଥାକରେ ବି ଲାଗିଛି।
12 କେତେରୁ କେତେ ରେଞ୍ଜ ଆସିବ ଭାଇ?
12 18 ଷ୍ଟାର୍ଟିଂ ଅଛି, 25,000 ପର୍ଯ୍ୟନ୍ତ।
କ୍ୱାଲିଟି କେନ୍ତା ରହିବ?
କ୍ୱାଲିଟି ଦେଖନ୍ତୁ, ଫାଷ୍ଟ ଯେଉଁଟା ଆମେ ଦେଖିବା, ଏଇଟା ଦେଖନ୍ତୁ, ଗୋଟେ 20,000 ଟଙ୍କା ଅଛି। 20,000 ଟଙ୍କାରେ ପୁରା ମିଣ୍ଟ କଣ୍ଡିସନ୍ ବି ଅଛି।
ମିଣ୍ଟ କଣ୍ଡିସନ୍।
କିନ୍ତୁ ଖାଲି ଗୋଟିଏ ଜିନିଷ, ବ୍ୟାଟେରୀ ଅଛି 77। ଆଉ ତାପରେ
ଆଉ ଗୋଟେ ଭାଇ, ଯେଉଁ ଧଳା ଆସେ ଗୋଟେ, ତାକୁ ଚାର୍ଜ କରିବା ପାଇଁ ଯେଉଁ ଧଳା ଆଡପ୍ଟରଟା, ସେଇଟା କ'ଣ ରହିବ ଏକ୍ସଟ୍ରା ନା କ'ଣ ରହିବ ସେଇଟା?
ଆଜ୍ଞା। ଦେଖନ୍ତୁ, ଯଦି ଆପଣ 16 ପ୍ରୋ, 16 ପ୍ରୋ ମ୍ୟାକ୍ସ 50,000 ଏବଭ୍ ନେଲେ, ଏବଭ୍ର ଯଦି 50,000 ଷ୍ଟକ୍ ଏବଭ୍ ନେଉଛନ୍ତି, ତାହେଲେ ଆମର ଆଡାପ୍ଟରଟା ଫ୍ରି ରହିବ।
ଆଡପ୍ଟର ଗୋଟେ ରେଟ୍ କରିଦେଉନାହାନ୍ତି, ଭଲ ରେଟ୍ ତା ଦେହରେ ନେଇଯିବେ।
ହଁ, ଠିକ୍ ଅଛି, କରିଦେବା। ଆଉ ଦେଖନ୍ତୁ, ଯେଉଁଟା ମାର୍କେଟ ପ୍ରାଇସ୍ ଆସୁଛି 1500 ଟଙ୍କା, ସେଇଟା ଆମେ 1000 ଟଙ୍କା କରିଦେବୁ ଆଉ।
1000 ଟଙ୍କା ହେଇଯିବ।
ଆଜ୍ଞା।
ଠିକ୍ ଅଛି, ତେବେ ଆମେ ଷ୍ଟାର୍ଟ କରିବା। 12 ଭାଇ କହିବା, ପ୍ରୋ, ପ୍ରୋ ମ୍ୟାକ୍ସ କିଛି ଅଛି?
12 ପ୍ରୋ, ପ୍ରୋ ମ୍ୟାକ୍ସ ଷ୍ଟକ୍ ନାହିଁ ଆମ ପାଖରେ।
ମିନି?
ମିନି, କୌଣସି ମିନି ଆମ ଷ୍ଟକ୍ ନାହିଁ ଏବେ।
ମିନି ଜମା ନାହିଁ?
ନା, ମିନି ପାଇଁ ପୁରା ମାଡ଼ଗୋଳ ଭାଇ।
ମାଡ଼ଗୋଳ। 13 ଭାଇ କେତେଟା ପିସ୍ ଅଛି?
13 ଆମ ପାଖରେ ଅଛି 100 ପିସ୍ ଭଳିଆ ଷ୍ଟକ୍।
13 କୋଉଠି ଅଛି ଟିକେ ଦେଖେଇଦେଲେ ଭାଇ।
13 ଏଇପଟ ସବୁ ମିଶିକି ସବୁ ଥୁଆ ହେଇଛି।
କେତେ, 100 ପିସ୍?
100 ପିସ୍।
13?
13, 14 ସବୁ ମିଶିକି ଅଛି।
13, 14 100 ପିସ୍ ଆସିବ।
ଆଜ୍ଞା।
ଆଉ 128 ଗୁଡ଼ା କେତେ ଟଙ୍କା ଆସୁଛି ଭାଇ?
128 GB ଏଇଟା ଗୋଟେ 13 ଆସିବ, ଦେଖନ୍ତୁ, 28,000 ଟଙ୍କା ଆସିବ। ପୁରା କଣ୍ଡିସନ୍ ପୁରା ମିଣ୍ଟ ରହିବ।
ବିନା ୱାରେଣ୍ଟି ବାଲା?
ଏଇଟା ସରି, ଏଇଟା 14ଟା, ଏଇଟା ହେଲା 13ଟା।
ହଁ, ଏ ବିନା ୱାରେଣ୍ଟି ବାଲା?
ବିନା ୱାରେଣ୍ଟି ବାଲା।
ଇଏ ଆମର କ'ଣ ବ୍ୟାଟେରୀ ହେଲ୍ଥ ସବୁ କେତେ ଥାବ?
ବ୍ୟାଟେରୀ ହେଲ୍ଥ ଏଇଟା ଗୋଟେ ଅଛି 13 ଅଛି 88 ଅଛି, ଗୋଟେ ଅଛି 87, 85 ଏମିତି ସବୁ।
ଇଏ ସବୁ ୟୁଜ୍ଡ ଫୋନ୍ ରହୁଛି, ରିଫର୍ବିସ୍ଡ ନୁହଁ?
ରିଫର୍ବିସ୍ ନୁହଁ, ସବୁ ୟୁଜ୍ ଫୋନ୍ ସବୁ।
Used ଆଉ ଏଠି ଆପଣ ଫୋନ୍ ସେଲ୍ ବି କରିପାରିବେ?
customer use phone. ଆଜ୍ଞା।
ଏକ୍ସଚେଞ୍ଜ କରି ନେଇପାରିବେ ଆଣ୍ଡ୍ରଏଡ୍ ଟୁ ଆପଲ୍।
ଆଜ୍ଞା।
ଆଉ ଆମର କହିବା ଫାଇନାନ୍ସ ବି ହେବ?
ଫାଇନାନ୍ସ ବି ହେଇଯିବ।
ଇଏ ଭାଇ?
ଯୋଉଟା ବି ଆପଣ ସେଲ୍ କଲେ ବି, ଦେଖନ୍ତୁ, ଆମ ସେଲ୍ କଲେ ବି ବୋନସ୍ ବି ରହୁଛି।
କ'ଣ bonus?
Exchange bonus.
Exchange bonus.
ଆଜ୍ଞା, ଆପଣ ଗୋଟେ ଫୋନ୍ ସେଲ୍ କରି ଆଉ ଗୋଟେ ଫୋନ୍ କିଣିକି ନେଉଛନ୍ତି, ଯୋଉଟାକି ଆମ ପାଖରେ ଏଇଟା ସପୋଜ ଅଛି 45,000 ଟଙ୍କା, ଠିକ୍ ଅଛି। ତାପରେ ଆମର ଗୋଟେ ଏକ୍ସଚେଞ୍ଜ କରୁଛନ୍ତି ଗୋଟେ ମଡ଼େଲ୍, ତାପରେ ଆମର 5,000 ଟଙ୍କା ବୋନସ୍ ରହୁଛି।
ମାନେ ଏକ୍ସଚେଞ୍ଜର ଆଉ ଗୋଟେ 5,000 ଆଡ଼୍ ହେବ ନା?
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଇଏ ଆମର କେତେ ଡିପିରେ ହେଇଯିବ 13, 14 ଗୁଡ଼ା?
ଡିପି 35%।
35%।
ଆଜ୍ଞା।
ସେଇ ଧରିକି ଚାଲନ୍ତୁ ଆମେ 9,000।
9,000, 9,000, 9,500 ଏମିତି ଆଉ।
ତାର ଭିତରେ ହେଇଯିବ। ଆମର କହିବା 13, ଆମର କହିବା 100, 13, 14 100ଟା ମଡ଼େଲ କହିଲେ, 256 GB, 512 GB model ଅଛି?
256 ହେବ, 512 ଷ୍ଟକ୍ ହେବନି।
256 ଗୁଡ଼ା କେତେ ଆସିବ?
256 ରହିଯିବ ଆମ ପାଖରେ, ଷ୍ଟାର୍ଟିଂ ରହିଯିବ ସେଇ 13 ରହିଯିବ 30ରୁ, 35ରୁ। ଆଉ ହେଲା 512 GB ରହିଯିବ ସେଇ 35, ଏମିତି ସବୁ ସମଥିଙ୍ଗ ରହିଯିବ ଆଉ 14ଟା ଆଉ।
ଆଉ ଆମର ଗୋଟେ କଥା କୁହନ୍ତୁ, 13 ପ୍ରୋ ମ୍ୟାକ୍ସ, ପ୍ରୋ?
13 ପ୍ରୋ ମ୍ୟାକ୍ସ ଆଭେଲେବୁଲ୍ ହେଇଯିବ।
କେତେ ଟଙ୍କା ଅଛି?
128 GB, battery health ଅଛି 78, ମାତ୍ର ରହିବ 46,000।
46?
ଆଜ୍ଞା।
ଇଏ ଆମର କେତେ ଡିପି ଲାଗିବ ଭାଇ? 12,000, 12,500?
ସେମିତି 12,000ରୁ 13,000 ଭିତରେ ଡିପି ଲାଗିବ।
13,000।
13,000 ଭିତରେ ଆପଣ 13 ପ୍ରୋ।
ଇଣ୍ଟରେଷ୍ଟ ରେଟ୍ ଲାଗୁଛି ଭାଇ?
ଇଣ୍ଟରେଷ୍ଟ ଲାଗୁଛି।
କେତେ ପରସେଣ୍ଟ ଲାଗିବ?
ଇଣ୍ଟରେଷ୍ଟ ଲାଗିଯିବ ସେହି ଯାହା ତ ଇଣ୍ଟରେଷ୍ଟ ଦେଖନ୍ତୁ, 50,000 ଫାଇନାନ୍ସ କରିବ, 4-5 ହଜାର ଟଙ୍କା ଏକ୍ସଟ୍ରା ଲାଗିବ।
4-5 ହଜାର ଏକ୍ସଟ୍ରା ଲାଗିବ। ଏଇଟା ଆପଣ ଡିପେଣ୍ଡ କରୁଛି। ଦେଖନ୍ତୁ, ଆପଣ ଯଦି ଇଣ୍ଟରେଷ୍ଟ ରେଟ୍ ଦେଇକି ନେବା ପାଇଁ ଚାହୁଁଛନ୍ତି ଫାଇନାନ୍ସରେ, କ୍ୟାସ୍ ଦେଇକି ନେଲେ ଆପଣ ଟିକେ କମ୍ ରେଟ୍ରେ ହେଇଯିବ ଆରାମସେ। ଏଠି ଆମର 13 ପ୍ରୋ ମ୍ୟାକ୍ସ ସିଙ୍ଗଲ ପିସ୍ ଅଛି। 13 ପ୍ରୋ ହେରିକା ଅଛି?
13 ପ୍ରୋ ଏବେ ଫିଲହାଲ ଷ୍ଟକ୍ ନାହିଁ।
ନାହିଁ?
ନା, ଏବେ ଆମ ପାଖରେ ରହିଯିବ ଯଦି 13, 14 ପ୍ରୋ ଗୋଟେ ରହିଯିବ।
14 ପ୍ରୋ, 14 ପ୍ରୋ ଦେଖେଇ ଦିଅନ୍ତୁ।
ଏଇଟା ଗୋଟେ 14 ପ୍ରୋ ରହିବ।
କେତେ ଟଙ୍କା ଅଛି ଏଇଟା?
14 ପ୍ରୋ ଏଇଟା 50,000 ଟଙ୍କା ରହିବ।
50,000?
ଆଜ୍ଞା।
କ୍ୱାଲିଟି କେମିତି ଅଛି?
କ୍ୱାଲିଟି ପୁରା କଣ୍ଡିସନ୍ ପୁରା A1 ଅଛି।
ଆଉ ଆମର ଦୀପ୍ତି ମୋବାଇଲ ଷ୍ଟୋର ୱାରେଣ୍ଟି କେତେ ଦିନ ରହିବ?
ଦୀପ୍ତି ଷ୍ଟୋର ଆମ ଷ୍ଟୋର ତରଫରୁ 5 ଡେଜ୍ ୱାରେଣ୍ଟି।
5 ଦିନର?
ଆଜ୍ଞା, 5 ଦିନ ଭିତରେ ଯାହା ବି ଫୋନ୍ ପ୍ରୋବ୍ଲେମ୍ ହେବ, ଆପଣ ଏକ୍ସଚେଞ୍ଜ କରି ଆଉ ଗୋଟେ ଫୋନ୍ ନେଇପାରିବେ।
ଆଉ ଯଦି ସେଲ୍ କରିବା ପାଇଁ ଚାହୁଁଛନ୍ତି କି ଏକ୍ସଚେଞ୍ଜ କରିବା ପାଇଁ ବିଲ୍ ବକ୍ସ ଥିବା ଦରକାର।
ବିଲ୍ ବକ୍ସ କମ୍ପଲସରି।
ଭଲ ଭ୍ୟାଲୁଏସନ୍ ଆପଣ ଦେଇପାରିବେ। 14 ଭାଇ ଆମର କହିବା 128 GB ଗୁଡ଼ା କେତେ ଆସିବ?
14 128 ଆମର ରହିଯିବ 33,000 ଷ୍ଟାର୍ଟିଂ ରହିବ।
33,000 ଟଙ୍କା?
ଆଜ୍ଞା।
ଆଉ 256 ଗୁଡ଼ା କେତେ ଆସିବ?
256 ରହିଯିବ ସେଇ 35,000, 36,000 ଭିତରେ ରହିବ।
ଆଉ ଏଠି ଆପଣ ଦେଖିପାରୁଥିବେ, କେତେଟା ପିସ୍ ଅଛି 14?
14 ରହିଯିବ ସେଇ 40 ପିସ୍, 35 ପିସ୍ ଏମିତି ସବୁ ରହିବ ଆଉ।
ରହିବ। ବ୍ୟାଟେରୀ ହେଲ୍ଥ କେତେ ରହିବ?
ବ୍ୟାଟେରୀ ତ 85, 82, 83, 80 ଏମିତି ସବୁ।
14 ଯଦି କହିବା ଭାଇ, କେତେ 14-15 ହଜାର ଡିପିରେ ହେଇଯିବ?
ହେଇଯିବ 14।
14 ୟୁଜ୍ ଫୋନ୍ରେ ହେଇଯିବ।
15,000 ଭିତରେ।
14 ପ୍ରୋ?
14 ପ୍ରୋ ଦେଖିଲି ଭାଇ, ଏଇଟା ଗୋଟେ ପିସ୍ 50,000 ଟଙ୍କା।
ଦେଖେଇଲେ 14 ପ୍ଲସ୍?
14 ପ୍ଲସ୍ ଏଇପଟେ ଅଛି ଆମର, ଏ ପର୍ପଲ୍ କଲର୍ ଅଛି, ବ୍ଲାକ୍ କଲର୍ ଦେଖନ୍ତୁ, ଏଇଟା ରେଡ୍ କଲର୍ ଗୋଟେ, ଏଇଟା ଗୋଟେ ରହିବ ବ୍ଲୁ କଲର୍। ତାପରେ ଆମ ପାଖରେ ଆଉ ଦୁଇଟା କଲର୍ ଅଛି, ଏଇଟା ରହିବ ବ୍ଲାକ୍ ଆଉ ପର୍ପଲ୍।
ରେଟ୍ କେତେ ଅଛି 14 ପ୍ଲସ୍?
ରେଡ୍ କଲର୍ଟା ୱାରେଣ୍ଟିରେ ଅଛି, ଏଇଟା ରହିବ 45,000।
45,000।
ଆଜ୍ଞା, ୱାରେଣ୍ଟିରେ ଅଛି।
14 ପ୍ଲସ୍ ବି ଆପଣ ଧରି ଚାଲନ୍ତୁ, ସେଇ 15-16 ହଜାର ଡିପିରେ ହେବ।
ସେମ୍ 15-16 ହଜାର।
କେତେ ମାସ ହେଇପାରିବ EMI?
11 month.
11 ମାସ ମ୍ୟାକ୍ସିମମ୍ ହେଇପାରିବ।
11 ମାସ maximum।
ଏସବୁ ବ୍ୟାଟେରୀ ରେଞ୍ଜ କେତେ ଅଛି, ହେଲ୍ଥ?
ବ୍ୟାଟେରୀ ସବୁ ଅଛି, 88 ଅଛି, 85 ଅଛି, ସବୁ ଏମିତି ମିଶିକି ଅଛି। ଆଉ ସବୁ 85 ଏବୋଭରେ ଅଛି 14।
14 ପ୍ରୋ ମ୍ୟାକ୍ସ?
14 ପ୍ରୋ ମ୍ୟାକ୍ସ ଏଇପଟେ ଯେଉଁ ଗୋଲ୍ଡ କଲର୍ ଗୋଟେ ଅଛି, ଗୋଟେ ପିସ୍ ଗୋଲ୍ଡ କଲର୍ ଅଛି।
କେତେ ବାଲା ଅଛି ଭାଇ ମଡେଲ?
14 ପ୍ରୋଟା 128 GB ଅଛି।
128?
ଆଜ୍ଞା।
କେତେ ରେଟ୍ ଅଛି?
ମାତ୍ର 55,000 ଟଙ୍କା।
5,000। ଆଉ କଣ୍ଡିସନ ବି ସୁନା ଭଳିଆ ଅଛି ଟି?
ପୁରା ସୁନା ଭଳିଆ କଣ୍ଡିସନ୍ ଅଛି। ୟା ସହିତ ବି ଆପଣ ସୁନା ସହିତ ବି ରୂପା ବି ନେଇପାରିବେ।
ସୁନା ସାଙ୍ଗରେ ରୂପା ବି ନେଇପାରିବେ। ଏଠି ଆପଣ ଦେଖିପାରୁଥିବେ, କେଉଁଠି ଆପଣଙ୍କ ଦାଗ ବି କିଛି ନାହିଁ। ଦେଖନ୍ତୁ, ଇଏ ବି 11 ମାସ ହବ।
ଆଜ୍ଞା।
ଇଏ 20,000 ଧରିକି ଚାଲନ୍ତୁ ନାଇଁ?
20, ସେମ୍ 20,000 ଟଙ୍କା।
ଆଉ ତା ପାଖରେ ଆସିବା ଭାଇ ଆମର 15।
15 ପଳେଇ ଆସିବା ଏଇପଟେ। ପୁଣି ଦେଖିବା, 15 ବି ଆମ ପାଖରେ ସବୁ କହିବାକୁ ଗଲେ 15 ସେମ୍ କଲେକ୍ସନ୍।
କେତେଟା କଲେକ୍ସନ୍ ଅଛି?
30 piece maximum.
30 piece. Starting କେତେ ଟଙ୍କା ଅଛି 128 ଗୁଡ଼ା?
128 GB ରହିଯିବ 44,000।
44,000।
ଆଜ୍ଞା।
ଆଉ ଆମର 256 ଗୁଡ଼ା କେତେ ଅଛି?
256 ରହିଯିବ ସେଇ 47, 46।
ଇଏ ବି 11 ମାସ?
ଆଜ୍ଞା।
ଇଏ ଆପଣଙ୍କର ବି 12-13 ହଜାର ଧରିକି ଚାଲନ୍ତୁ।
ଇଏ ବି 11 ମାସ ସେମ୍। ସେଇ 13,000, 14,000 ଭିତରେ ଡାଉନ୍ ପେମେଣ୍ଟ ଧରି ଚାଲନ୍ତୁ।
15ରେ ଭାଇ କ'ଣ ଆଡପ୍ଟର ଦେଉଛନ୍ତି ନା ନାହିଁ?
15 ଆଡାପ୍ଟର ରହିବ ଆମର।
ମାନେ ଫ୍ରି?
ଆଜ୍ଞା।
15ରେ?
ଆଜ୍ଞା।
15 ପ୍ରୋ ହରିକା କିଛି, ଏ 15 ପ୍ଲସ୍?
15 ପ୍ଲସ୍ ଆମେ ଦେଖିଦେବା, ଏପଟେ ସବୁ ଅଛି। 15 ପ୍ଲସ୍ର ଏଇଟା ଗୋଟେ ପିଙ୍କ କଲର୍ ଅଛି।
ୱାରେଣ୍ଟି ଭିତରେ ନା?
ନା, ୱାରେଣ୍ଟି ଭିତରେ ଅଛି ଏଇଟା, ୱାରେଣ୍ଟି ଭିତରେ ଅଛି ଏଇଟା।
କେତେ ଆସିବ ସେଇଟା ୱାରେଣ୍ଟି ଭିତରେ?
ଏଇଟା ଆସିବ 3 ମାସର ଫୋନ୍ଟା ଆସିବ।
3 ମାସ।
ବ୍ୟାଟେରୀ ହେଲ୍ଥ ପୁରା 100 ଅଛି, ପୁରା ମାନେ 119 ଥର ଚାର୍ଜ ବସିଛି।
119 ଥର?
ଆଜ୍ଞା।
120 ଥର ବସେଇଲେ?
120 ଥର ବସିନି, 119 ଥର ବସିଛି।
ରେଟ୍ କେତେ ଅଛି?
ଏଇଟା ରହିବ ମାତ୍ର 55,000 ଟଙ୍କା।
55,000?
ଆଜ୍ଞା।
ଇଏ ଆମର 11 ମାସ ବି ଫାଇନାନ୍ସ ହବ। ଆଉ ଆମର ବ୍ୟାଟେରୀ ହେଲ୍ଥ ଅଛି କେତେ?
100।
ପୁରା 100 ଅଛି?
ପୁରା 100।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଇଏ ଆମର କହିବା କିଛି ମାନେ କହିବା ମାନେ ୱାର୍ଲଡ ମଡେଲ କି ୱାର୍ଲଡ ୱାଇଡ୍ ସେମିତି ନୁହଁ ତ? ପୁରା ଇଣ୍ଡିଆ ଓରିଜିନ୍?
ପୁରା ଇଣ୍ଡିଆନ୍ ମଡେଲ ଭାଇ, ପୁରା ଇଣ୍ଡିଆନ୍ ମଡେଲ। ଆପଣ ପୁରା ପ୍ରପର ବିଲ୍, ବକ୍ସ, ଚାର୍ଜର ପୁରା କମ୍ପଲସରି ପାଇବେ ଆପଣ, ଟୋଟାଲ ଏ ଟୁ ଜେଡ୍।
ଆଉ ଆମର କହିବା ଗୋଲାପୀଟା କେତେ ଅଛି? ଏଇଟା 128, 256 କ'ଣ ଅଛି?
ଗୋଟେ 128 GB ଅଛି।
ଆଉ ଗୋଲାପୀଟା?
ଗୋଲାପୀଟା ନୁହେଁ, ଏଇଟା ପିଙ୍କ କଲର୍ ଯୋଉଟା ଆମର ଯାଉଛି।
ପିଙ୍କ କଲର୍।
ସେ ଗୋଲାପୀ ଆଉ।
ପିଙ୍କ ଗୋଲାପୀ ଆଉ କ'ଣ?
ଆଜ୍ଞା, ଗୋଟିଏ ତ ଆଉ।
ରେଟ୍ କେତେ ଅଛି?
ଏଇଟା 94 ବ୍ୟାଟେରୀ ତ ଅଛି, ୱାନ୍ ଇୟର୍ ଜଷ୍ଟ ହେଇଛି ଏବେ ଏଇଟା। ଏଇଟା ଆସିବ, ପ୍ରାଇସ୍ ରହିବ ସେଇ 50,000 ଟଙ୍କା ରହିବ।
50,000?
ଆଜ୍ଞା।
ଆଉ ଗ୍ରୀନ୍ ଗୁଡ଼ା କେତେ ଆସିବ?
ଗ୍ରୀନ୍ ସବୁ ରହିବ 50,000 ଟଙ୍କା।
ସବୁ 50,000। ଆଉ 15 ପ୍ରୋ?
15 ପ୍ରୋ ଏପଟେ ଆମର ଅଛି।
କେତେଟା କଲର୍ ଅଛି?
15 ପ୍ରୋ ଏଠି ନ୍ୟାଚୁରାଲ୍ ଟାଇଟାନିୟମ୍ ଅଛି।
10ଟା ଖଣ୍ଡେ ଥବ?
ଅଛି, 15 ପ୍ରୋ ଅଛି।
ରେଟ୍ କେତେ ଅଛି ଭାଇ ଷ୍ଟାର୍ଟିଂ?
ଷ୍ଟାର୍ଟିଂ 70,000 ଟଙ୍କା ରହିବ।
128 GB?
128 GB।
Battery health କେତେ ଅଛି?
ବ୍ୟାଟେରୀ ହେଲ୍ଥ 88, 89 ସବୁ ଏମିତି ରହିବ।
ଆଉ ଲୋକମାନେ ନେଲେ ହଇରାଣ ହେବେନି ତ?
ଦେଖନ୍ତୁ ଭାଇ, ହଇରାଣର ପ୍ରଶ୍ନ ହିଁ ଉଠୁନି।
ଉଠୁନାହିଁ?
ନା, ହଇରାଣର ପ୍ରଶ୍ନ ହିଁ ଉଠୁନି। ଆପଣ ଆସନ୍ତୁ, ଡାଇରେକ୍ଟ ଆସନ୍ତୁ, ଷ୍ଟୋର୍ ଭିଜିଟ୍ କରନ୍ତୁ, ପୁରା ଆରାମସେ ଚେକ୍ ଚାକ୍ କରି ନିଅନ୍ତୁ। ତାପରେ ଆପଣଙ୍କୁ ଗୋଟେ 5 ଦିନ ଆମେ ବି ସମୟ ଦେଉଛୁ, 5 ଦିନ ପୁରା ଆରାମସେ ଚେକ୍ ଚାକ୍ କରିକି ଆମକୁ ଇନଫର୍ମେସନ୍ ଜଣାଇ ପାରିବେ ଆପଣ।
ରୂପା କଏନ୍ ଭାଇ କେତେ ଦିନ, ଅଗଷ୍ଟ ମାସ ଭିତରେ ଯିଏ କିଣିବ ମିଳିବ?
ଆଜ୍ଞା।
ଅଗଷ୍ଟ ମାସ।
ଟୋଟାଲ ଆମର ଗଣେଶ ପୂଜା ପୁରା ଏଣ୍ଡିଂ ପର୍ଯ୍ୟନ୍ତ ରୂପା କଏନ୍ ଆମର ପୁରା ଗିଫ୍ଟ ରହୁଛି।
ଆଉ ଆମର କ'ଣ 15 ପ୍ରୋ ଗୁଡ଼ା ଭାଇ, ଆମର କହିବା 256 ଓଡ଼ିଆ କେତେ ଆସିବ?
15 ପ୍ରୋ 256 ସେ 75 ଭିତରେ ପଡ଼ିବ।
ୱାରେଣ୍ଟି ବାଲା କିଛି ଅଛି?
ୱାରେଣ୍ଟି ବାଲା 15 ପ୍ରୋ ଅଛି 256।
ରେଟ୍ କେତେ ଅଛି?
ଏଇଟା ଗୋଟେ ୱାରେଣ୍ଟି ବାଲା ଅଛି 256। ଏଇଟା ଗୋଟେ ଅଛି କେୟାର ପ୍ଲସ୍ ଅଛି, ୱାନ୍ ଇୟର୍ ଆହୁରି ୱାରେଣ୍ଟି ଅଛି, ପୁରା ଭାଙ୍ଗିଗଲେ ବି ଫୋନ୍ ନୂଆ ମିଳିବ, ଯେଉଁଟା କେୟାର ପ୍ଲସ୍।
ସେ ମାଲିକ ନେଇଥିଲେ ନାଇଁ?
ଆଜ୍ଞା।
ଓନର ଯିଏ ସିଏ ନେଇଥିଲେ।
କିଛି ଅସୁବିଧା ନାହିଁ, ଆମେ ବି ସେଇଟା ଆପଣ କ୍ଲେମ୍ କରିଦେବୁ।
ରେଟ୍ କେତେ ଅଛି? ୱାରେଣ୍ଟି ବାଲାଟା?
ୱାରେଣ୍ଟି ବାଲାଟା ରହିବ 75,000।
ପ୍ରୋ ମ୍ୟାକ୍ସ ଅଛି?
ପ୍ରୋ ମ୍ୟାକ୍ସ ବି ଅଛି।
15 ପ୍ରୋ ମ୍ୟାକ୍ସ? କାଇଁ?
15 ପ୍ରୋ ମ୍ୟାକ୍ସ ଏଇପଟେ ଆସିବ।
Titanium grey.
Natural titanium.
Natural titanium.
ଆଜ୍ଞା।
କେତେ ନା ହେଇଗଲା?
ଯେଉଁଟାକି ଆମେ ସାମସଙ୍ଗ S24 ଅଲ୍ଟ୍ରାଟା କହୁଛନ୍ତି ଟାଇଟାନିୟମ୍ ଗ୍ରେ, ଏହାର ନାଁ ଦିଆହେଇଛି ନ୍ୟାଚୁରାଲ୍ ଟାଇଟାନିୟମ୍, ଯେଉଁଟାକି ଆଇଫୋନ୍।
ଇଏ ଭାଇ ରେଟ୍ କେତେ ଅଛି?
ଇଏ ପ୍ରାଇସ୍ ରହିବ 80,000 ଟଙ୍କା।
ୱାରେଣ୍ଟି ଭିତରେ?
Warranty, out of warranty.
Out of warranty ନା?
ଆଜ୍ଞା।
80,000 ହେଲେ ଆପଣ ସେଇ 24-27 ହଜାର ଧରିକି ଚାଲନ୍ତୁ।
ସେ 27,000 ଡିପି ଧରିକି ଧରନ୍ତୁ।
ଆଉ ଆମର କହିବା ପ୍ରୋ ମ୍ୟାକ୍ସ କେତେଟା ଅଛି ଭାଇ, 15 ପ୍ରୋ ମ୍ୟାକ୍ସ?
15 ପ୍ରୋ ମ୍ୟାକ୍ସ ଆମ ପାଖରେ ଦୁଇ ପିସ୍ ତିନି ପିସ୍ ଭଳିଆ ଷ୍ଟକ୍ ଅଛି ଏବେ।
ଆଉ ଡେଇଁଆ ଡାଇରେକ୍ଟ 16 ଉପରୁ।
ଆଜ୍ଞା।
16 ଭାଇ କେତେଟା ଅଛି ମଡେଲ?
16 ଆମେ ଏଇଠି ଦେଖିଦେବା, 16 ସବୁ।
16 ଦେଖେ ପୁରା ଆଉ ଗୋଟେ ଫୋନ୍ ନଜର ଆସିଲା, 16 ଇ ବି ଅଛି, କେତେଟା ଅଛି?
16 ଇ ଭାଇ ମାତ୍ର ଗୋଟିଏ ଦିନର ଫୋନ୍।
ଗୋଟେ ଦିନ?
ଗୋଟିଏ ଦିନର ଫୋନ୍, ମାର୍କେଟ ପ୍ରାଇସ୍
ଭାଇ, ଲୋକ ଦେଖନ୍ତୁ ଭାଇ, ଫେସବୁକରେ ହେଲା, ୟୁଟ୍ୟୁବରେ ସବୁ କମେଣ୍ଟ ଦଉଛନ୍ତି, ଗୋଟେ ଦିନ ଫୋନ୍ କଣ ସେ କଣ ପାଗଳ ଆଣିକି ବିକି ଦଉଛି ନା କଣ ସେଟା କହୁଛନ୍ତି?
ଦେଖନ୍ତୁ, କଷ୍ଟମର ଆକ୍ଚୁଆଲି ତାଙ୍କୁ ଗୋଟେ ଦିନକୁ ଗୋଟେ ଘଣ୍ଟାରେ ବି ଭଲ ଲାଗୁନି, ଆଣି ରିଟର୍ନ କରୁଛନ୍ତି।
ଗୋଟେ ଘଣ୍ଟାରେ?
ଆଜ୍ଞା।
ଗୋଟେ ଦିନ ଫୋନ୍, ଗୋଟେ କ୍ୟାମେରା।
ଗୋଟେ। ଇଏ ଭାଇ ଆମର ରେଟ୍ କେତେ ଅଛି 16 ଇଟା?
16ଟା ପ୍ରାଇସ୍ ଆସିବ ସେଇଟା 45,000 ଟଙ୍କା।
45,000?
ଆଜ୍ଞା।
ଏ ଫାଇନାନ୍ସ ହେଇଯିବ ଆପଣଙ୍କର?
ଫାଇନାନ୍ସ ବି ହେଇଯିବ। ଆଉ ଗୋଟେ ଅଛି 16 ମାତ୍ର 38,000, 2 ମାସର ଫୋନ୍ଟା।
38,000 ଟଙ୍କା?
ଆଜ୍ଞା।
ଆଉ ପୁରା ମଜା ନେବା ପାଇଁ ଯାଉଛନ୍ତି, ନୂଆ ଆଇଫୋନ୍ର 16 ବି ନେଇକି
ପୁରା ନୂଆ ମଡେଲ, ପୁରା ନୂଆ ମଡେଲ ଆଇଫୋନ୍ 16 ପୁରା ଡିମାଣ୍ଡ ମଡେଲ। ଏଇଖୁଣି ପୁରା ଆପଲ୍ ପୁରା ଡିମାଣ୍ଡ ଚାଲିଛି ଏଇ ମଡେଲ।
ତିନିଟା ମଡେଲ ଅଛି ବୋଧେ ଭାଇ?
ଆଜ୍ଞା।
ତିନିଟା ଆପଣ ଭ୍ୟାରିଏଣ୍ଟ ଅଛି, ନେଇପାରିବେ। ସବୁ ଯାକ 128 ଅଛି?
ସବୁ ଯାକ 128 ଅଛି। ପ୍ରାଇସ୍ ଆର 38,000ରୁ ଷ୍ଟାର୍ଟିଂ ଆମ ପାଖରେ ଅଛି।
38, 16, 3 ମାସର ନା?
3 ମାସ, 3 ମାସର।
3 ମାସର ଫୋନ୍। 16 ଭାଇ କେତେଟା ଆଭେଲେବଲ୍ ଅଛି?
16 ଆମ ପାଖରେ ସେମ୍ ରହିଯିବ, ସେଇ ମିନିମମ୍ 25-30 ପିସ୍ ଷ୍ଟକ୍ ରହିବ 16।
16 128 GB କେତେରୁ ଷ୍ଟାର୍ଟ ହେଉଛି?
128 GB ରହିଯିବ। ଏଇଟା ଗୋଟେ ଅଛି 128 GB, 55,000 starting ରହିଯିବ।
55,000।
ଆଜ୍ଞା।
ଇଏ ଆପଣ ସେ 15-16 ହଜାର ଧରି ଚାଲନ୍ତୁ ଡିପି।
ଆଜ୍ଞା।
ନାଇଁ, ଆଉ ଆମର କହିବା 256 କେତେ ଆସିବ ଭାଇ?
256 ଏଇଟା ଗୋଟେ ଅଛି ବ୍ଲାକ୍ କଲର୍, ଏଇଟା ଆସିବ ସେଇ 60,000 ଟଙ୍କା ଷ୍ଟାର୍ଟିଂ ରହିଯିବ।
512 ବାଲା କିଛି ଅଛି?
512 16 ଷ୍ଟକ୍ ନାହିଁ।
ଆଉ ଆମର କହିବା ତାପରେ 16 ପ୍ଲସ୍ ଭାଇ?
16 ପ୍ଲସ୍ ଏଇପଟେ ରହିଯିବ ସବୁ ଷ୍ଟକ୍।
ରେଟ୍ କେତେ ଅଛି?
16 ପ୍ଲସ୍ ରହିଯିବ ଆମର 65,000 ଷ୍ଟାର୍ଟିଂ ରହିବ।
128 GB?
128।
ଆଉ ଆମର ବ୍ୟାଟେରୀ ହେଲ୍ଥ କେତେ ରହିବ?
ବ୍ୟାଟେରୀ 100 ସବୁ।
ୱାରେଣ୍ଟି ବାଲା?
ୱାରେଣ୍ଟି ବାଲା।
16 ଭାଇ ୱାରେଣ୍ଟି ବାଲା କେତେଟା ଅଛି ଟିକେ କହିଦିଅନ୍ତୁ, ୱାରେଣ୍ଟି, ଅଣ୍ଡର ୱାରେଣ୍ଟି।
ସବୁ ଯାକ 16 ଆମ ପାଖରେ ଅଣ୍ଡର ୱାରେଣ୍ଟି ଅଛି।
ସବୁ ଯାକ?
ଆଜ୍ଞା।
16 ପ୍ଲସ୍ କୋଉଟା ଅଣ୍ଡର ୱାରେଣ୍ଟି ଅଛି?
ଯେତେକ ଆମ ପାଖରେ 16 ସିରିଜ୍ ଅଛି, ସବୁ ଅଣ୍ଡର ୱାରେଣ୍ଟି ଭିତରେ ରହିବ।
ସବୁ 16 ପ୍ଲସ୍, ପ୍ରୋ, ପ୍ରୋ ମ୍ୟାକ୍ସ ସବୁ ନା? ଆଉ ଆମର ଦେଖେଇ ଦିଅନ୍ତୁ ପ୍ରୋ ମଡେଲଟା, 16 ପ୍ରୋ।
16 ପ୍ରୋ ଏପଟେ ଦେଖିବା, ଡେଜର୍ଟ ଟାଇଟାନିୟମ୍।
ରେଟ୍ କେତେ ଅଛି ଭାଇ?
ଯୋଉଟା କି ମାର୍କେଟରେ ବହୁତ ଡିମାଣ୍ଡ ଯୋଉ ଏଇ କଲର୍ଟା ତ, ଆଉ ଯୋଉଟା କି ମାନେ ନୂଆ ନୂଆ ଯେତେବେଳେ ଆସିଲା ମାର୍କେଟକୁ ମିଳିଲାନି, ଷ୍ଟକ୍ ମିଳିଲାନି କଲର୍।
ଇଏ ଭାଇ ରେଟ୍ କେତେ ଅଛି?
ଏଇଟା ଆସିବ 20 ଦିନର ଫୋନ୍ଟା ଏଇଟା ଆସିବ।
20 ଦିନ?
ଆଜ୍ଞା।
256?
128।
128। ରେଟ୍ କେତେ ଅଛି?
ଏଇଟା ରହିବ 92,000।
92,000?
ଆଜ୍ଞା।
ନୂଆ କେତେ ପଡ଼ୁଛି କି?
ନୂଆ ପଡ଼ୁଛି ଲକ୍ଷେ 14।
ଲକ୍ଷେ 14 ପଡ଼ୁଛି।
ଆଜ୍ଞା।
ଆଉ କଟିବ ଟିକେ ରେଟ୍?
ଆସନ୍ତୁ, ଦେଖିବା କ'ଣ କରିବା।
ଫାଇନାଲ୍ କେତେ କରିକି ଦେବେ?
ଫାଇନାଲ୍ ସେ 90 ଭଳିଆ ହେଇଯିବ ପୁରା ଫିକ୍ସ।
ପୁରା 90?
ଆଜ୍ଞା।
ଚାର୍ଜର ସାଙ୍ଗରେ?
ଆଜ୍ଞା, ଚାର୍ଜର।
ନାଇଁ?
ଆଜ୍ଞା।
ଆଉ ଆମର କହିବା 16 ପ୍ରୋ ଆଉ କେତେଟା ମଡେଲ ଅଛି ଭାଇ?
16 ପ୍ରୋ। 16 ପ୍ରୋ ଆମ ପାଖରେ ରହିଯିବ, ବ୍ଲାକ୍ କଲର୍ ରହିବ। ଏଇଟା ଗୋଟେ ଡେଜର୍ଟ ଟାଇଟାନିୟମ୍ ରହିବ, ଆଉ ଗୋଟେ ଏଇଟା ରହିବ ନ୍ୟାଚୁରାଲ୍ ଟାଇଟାନିୟମ୍ ଅଛି। 16 ପ୍ରୋ 5-7 ପିସ୍ ଆମ ପାଖରେ ଷ୍ଟକ୍ ଅଛି ଆଭେଲେବଲ୍।
ତାପରେ ଆସିବା ମେନ୍ 16 ପ୍ରୋ ମ୍ୟାକ୍ସ।
ଆଜ୍ଞା, 16 ପ୍ରୋ ମ୍ୟାକ୍ସ ଡେଜର୍ଟ ଟାଇଟାନିୟମ୍।
ଗୋଟିଏ ଅଛି?
ସିଙ୍ଗଲ ପିସ୍ ଅଛି ଆମ ପାଖରେ।
Single piece.
16 pro Max ଏମିତି ବି ଷ୍ଟକ୍ ମିଳୁନି ଏତେ ବି।
ମିଳୁନି?
ନା, ବହୁତ ରେୟାର ମିଳୁଛି, କାହିଁକିନା ପ୍ରୋ ମ୍ୟାକ୍ସ ବି ବିକିବାକୁ ବି ଏତେ ମାନେ ଲୋକ ବି ଚାହୁଁନାହାନ୍ତି। କିନ୍ତୁ ଏବେ ଯେହେତୁ ଫୋଲ୍ଡ 7 ପୁରା ଏତେ ଭଲ କରିଛି ଯେ ପୁରା ସ୍ଲିମ୍ କରିଛି, ସମସ୍ତେ ବିକିବାକୁ ବି ବାଧ୍ୟ ହେବେ।
ବାଧ୍ୟ ହେବେ।
ଆଜ୍ଞା।
256 ଅଛି?
256 ଅଛି।
ରେଟ୍ କେତେ ଅଛି?
ଏଇଟା ପ୍ରାଇସ୍ ରହିବ ଲକ୍ଷେ ଟଙ୍କା।
ପୁରା କଣ୍ଟା ଲକ୍ଷେ?
କଣ୍ଟା ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ହେଲେ ଆପଣ ସେଇ ଧରିକି ଚାଲନ୍ତୁ 30-35 ହଜାରରେ।
କହିବାକୁ ଗଲେ ସୁନାଟା ନେଇକି ଯିବେ, ସୁନା ସହିତ ରୂପା ବି ଫ୍ରି ରହିବ ଆପଣଙ୍କୁ।
ରୂପା ଫ୍ରି ରହିବ। 11 ମାସ ଫାଇନାନ୍ସ କରିକି ନେଇଯିବେ। ଆପଲ୍ ଫୋନ୍ ଆପଣ କହିବେ ବଜେଟ୍ ଭିତରେ ଆଗକୁ କିଛି ଆସିବ 7,000 8,000 ଭିତରେ?
7,000 8,000 ଫିଲହାଲ ଥିଲା, ଏବେ ରିସେଣ୍ଟଲି ସେଲ୍ ହେଇଛି, ଆସିଯିବ, ଷ୍ଟକ୍ ଆସିଯିବ ଆଉ।
ଆପଣ ଭଲ ପାଇବା ସକାଶେ ପଳେଇଛି।
ଆଜ୍ଞା, ଆପଣମାନଙ୍କ ଭଲ ପାଇବା ସକାଶେ ଆମ ତ ଷ୍ଟକ୍ ଆଉଟ୍ ହେଇ ସାଙ୍ଗେ ସାଙ୍ଗେ।
ଆଉ ଆମର ଆଣ୍ଡ୍ରଏଡ଼ କେତେ ଟଙ୍କା ଷ୍ଟାର୍ଟ ହେବ ଭାଇ?
ଆଣ୍ଡ୍ରଏଡ଼ ଆମ ପାଖରୁ ଷ୍ଟାର୍ଟ ହେଇଯିବ ସେ 6,000 ଟଙ୍କା ଷ୍ଟାର୍ଟ ହେଇଯିବ।
ଭାଇ, ଏଇଟା କେତେ ଟଙ୍କା ଆସିବ ଫୋନ୍ଟା?
ଏଇ ଫୋନ୍ଟା ଆମ ପାଖରେ ଆସିବ 6,000 ଟଙ୍କା। 5G phone ରହିବ, Vivo V21e। Bill, box, charger compulsory.
5G phone?
5G phone 6,000 ଟଙ୍କା, 5G phone 6,000 ଟଙ୍କା ମାତ୍ର।
6,000 ଟଙ୍କା। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର କହିବା ଆଣ୍ଡ୍ରଏଡ଼ରେ ଭାଇ କେତେ ଟଙ୍କା ଉପରକୁ ଫୋନ୍ ଫାଇନାନ୍ସ ହେଇପାରିବ?
ଆଣ୍ଡ୍ରଏଡ଼ରେ ଆପଣ ଯଦି ନେଉଛନ୍ତି 13,000ରୁ 14,000 ଭିତରେ ନେଲେ ଫାଇନାନ୍ସ ଆମର ହେଇଯିବ।
ହେଇଯିବ।
ଆଜ୍ଞା।
ଆଉ ଗୋଟେ ସ୍ପେଶାଲ ଫୋନ୍ କହୁଥିଲେ କ'ଣ ଓଡ଼ିଶା ଭିତରେ ପୁରା ଗୋଟାଏ, ସେଇଟା ଟିକେ ଦେଖେ।
ଓଡ଼ିଶାରେ ଯୋଉଟା କି ଗୋଟିଏ ମଡ଼େଲ ଆମ ପାଖରେ ଅଛି, ଓଡ଼ିଶା ସାରା କୋଉଠି ବି ଷ୍ଟକ୍ ପାଇବେନି ଆପଣ। ସେଇଟା ବି ଆମ ପାଖରେ ପୁରା ଆଜି ଆସିକି ପହଞ୍ଚି ପୁରା ସେକେଣ୍ଡ ହ୍ୟାଣ୍ଡ। ତା ବକ୍ସଟା ପୁରା ଦେଖୁଥିବେ ଆପଣ, ତା ବକ୍ସ ପୁରା ପ୍ୟାକିଂ।
ମାନେ ଗୋଟାଏ ଫୋନ୍ର ସେ ଗୋଟାଏ ବକ୍ସ?
ଗୋଟାଏ ଫୋନ୍ର ଗୋଟାଏ ବକ୍ସ। ଏଇଟା ତାର ଦେଖିବେ, ମୁଁ ଏଇଟା ଖୋଲିକି ଦେଖେଇବି, ଆପଣଙ୍କୁ ବି ଦେଖେଇବାକୁ ଚାହୁଁଛି।
ଲାଗୁଛି ତିନି ଚାରିଟା ଘଣ୍ଟା ଥିଲା ଭଳିଆ। ଆଷ୍ଟନ ମାର୍ଟିନ ଏଡିସନ ଆପଣ ଦେଖିପାରୁଥିବେ।
ପୁରା ମାନେ ରିଅଲମି GT 7 ପୁରା ସ୍ପେଶାଲ ଏଡିସନଟା ପୁରା।
ଆଉ ଏଇଟା ଭାଇ ଆମର କେତେ ଦିନର ଫୋନ୍ ଅଛି?
ଏଇଟା ରହିବ ଗୋଟେ ଘଣ୍ଟାର ଫୋନ୍ ଏଇଟା ରହିବ।
ଗୋଟାଏ ଘଣ୍ଟାର?
ଆଜ୍ଞା।
ରେଟ୍ କେତେ ଅଛି?
ଇଏ ରେଟ୍ ମାର୍କେଟ ପ୍ରାଇସ୍ ଅଛି 50,000 ଟଙ୍କା। ଇଏ ଆମ ପାଖରେ ରହିବ ମାତ୍ର 44,000 ଟଙ୍କା।
ଫିଲ୍ ତା ଭିତରେ କ'ଣ କ'ଣ ଅଛି ଟିକେ ଦେଖେଇ ଦିଅନ୍ତୁ ଭାଇ।
ଗୋଟେ ଖୋଲିକି ବି ଦେଖେଇ ଦଉଛି ଆ ଭିତରେ ଏଇଟା ଦେଖେଇ ଦଉଛି ଆପଣ ଖୋଲିକି।
ତିନି ଚାରିଟା ଫୋନ୍ ନଥାନ୍ତା, ବଢ଼ିଆ ହେଇଥାନ୍ତା। ଦେଖନ୍ତୁ, ଡିଜାଇନଟା ଖାଲି ଦେଖନ୍ତୁ।
କେମିତି ଖୋଲୁଛି କେମିତି?
ଏଇଟା ଗୋଟେ ଦେଖନ୍ତୁ।
ଏଠି
ୟା ଭିତରେ ଦେଖନ୍ତୁ କ'ଣ ଅଛି।
କଭର ଫଭର ସବୁ।
ୟା ଭିତରେ ସବୁ କଭର ଫଭର ସବୁ ଅଛି, ଚାର୍ଜର ଫାର୍ଜର ସବୁ ଅଛି।
ଚାର୍ଜର ଏଟା 120 ୱାଟ୍ ବୋଧେ।
120।
ହଁ, 120 ୱାଟ୍।
ଚାର୍ଜର।
ଏ କ'ଣ କଲ୍ ଆଇଲାଣି? ଆରେ ଯିଏ ଦେଇଛନ୍ତି ନା ସିମ୍ କାର୍ଡ଼ ନାହାନ୍ତି କି?
ନା, ଜଷ୍ଟ ଏବେ ସେ ଦେବାକୁ ଆସିଛନ୍ତି ଏବେ ଜଷ୍ଟ। ସେ ଗୋଟେ ମାନେ ଜଷ୍ଟ ଏବେ କିଣିଲେ, ତାଙ୍କୁ ଭଲ ମାନେ କହିଲେ କି ଏଟାକୁ ଚେଞ୍ଜ କରି ଗୋଟେ ଆଇଫୋନ୍ ନେବି।
ଆଇଫୋନ୍ ନେବେ?
ଆଜ୍ଞା।
ସେଇଟା ଆଇଫୋନ୍।
ସେ ଭାଇକି ବି ଆମେ ଡାକିଦେବା, ସେ କୋଉଟା ନେବେ ବୋଲି ସେମାନେ ଚାହୁଁଛନ୍ତି।
ଭାଇ ଦେଖନ୍ତୁ, ଆମେ ଭିଡ଼ିଓ କରିଥିଲୁ ପ୍ରିଭିୟସ୍ ଥର ଦୀପ୍ତି ମଉସା ଭାଇ ଭିଡ଼ିଓ କରିଥିଲୁ, ମାନେ ଗୋଟେ ଘଣ୍ଟା, ଲୋକ କହିଲେ ଏଇଟା ମିଛରେ କହୁଛନ୍ତି, ଇଏ କରୁଛନ୍ତି।
ଏଇଟା ଯୋଉ ଗୋଟେ ଘଣ୍ଟାର ଫୋନ୍ଟା।
ଏ ଭାଇ ଗୋଟେ ଘଣ୍ଟାର ଫୋନ୍ କହୁଛନ୍ତି, ଆଉ ଫୋନ୍ ବି କହୁଛନ୍ତି ଯେ ଆପଣ ଓନର୍ ବୋଲିକା। ଏଇଟା ସତରେ ଭାଇ ଗୋଟେ ଘଣ୍ଟାର ଫୋନ୍?
ଗୋଟେ ଘଣ୍ଟା ଅନଲାଇନ୍ ଆସିଲା, ମୁଁ ଆଣିକି ୟୁଜ୍ କଲି, ତାପରେ ଦେଇଦେଲି।
ଆଉ ଲୋକମାନେ କହୁଛନ୍ତି ଭାଇ ମିଛ କଥା, ସତ କଥା, ଏଇଟା ଆକ୍ଚୁଆଲି ଘଣ୍ଟାକର ଫୋନ୍ ରହିବ।
ଘଣ୍ଟାକର।
ଆଉ ଆମର କେଉଁ ଫୋନ୍ ପାଇଁ ଆପଣ ପ୍ରିଫର୍ କରୁଛନ୍ତି ଏଇଟା ଦେଇକି ନେବେ?
ସେଇଟା ଦେଇକି ଆଇଫୋନ୍ 16 ପ୍ଲସ୍ ନେବ।
16 ପ୍ଲସ୍। ତଥାପି ଭାଇ, ଏଇ ଏଡ଼ିସନ୍ ତ ସମସ୍ତଙ୍କୁ ମିଳିନଥିବ। ଆପଣ କେମିତି କ'ଣ ଆଗୁଆ ବୁକିଂ କରିଥିଲେ, କେମିତି କ'ଣ କରିକି ଆଣିଲେ?
ଅନଲାଇନ୍ ବୁକ୍ କରିଥିଲି। ଆଉଟ୍ ଅଫ୍ ଷ୍ଟକ୍ ବି ରହୁଛି ବହୁତ ଟାଇମ୍, ତ ମିଳିଯାଇଥିଲା ଆଉ।
ଆପଣ ମିଳିଯାଇଥିଲା। ଆଉ ଭାଇ ବଢ଼ିଆ ଫୋନ୍ଟା ବି ଚୁଜ୍ କରିଥିଲେ, କିନ୍ତୁ ତାକୁ ଚେଞ୍ଜ କରି ବର୍ତ୍ତମାନ ନେଉଛନ୍ତି। ଆଉ ଯେହେତୁ ଭାଇ ଆମର ସେଲ୍ କରିଦେଇଛନ୍ତି ଅଲରେଡ଼ି, ନାଇଁ କି?
ହଁ।
ସେଲ୍ କରିଦେଇଛନ୍ତି। ଆପଣମାନେ ଏ ଫୋନ୍ଟା ନେଇକି ଯାଇପାରିବେ ଦୀପ୍ତି ମୋବାଇଲ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର କହିବା ପ୍ରିଭିୟସ୍ ଭିଡ଼ିଓରେ ବହୁତ ଲୋକମାନେ ଆସିଲେ, ଯାଉ ଭାଇ ଅଲରେଡ଼ି ଥିଲେ ଆଭେଲେବୁଲ୍, ସେଥିପାଇଁ ଆମେ ଭିଡ଼ିଓ ଆପଣଙ୍କ ପାଇଁ କଭର୍ ଅପ୍ କରିଦେଲୁ। ଭାଇଙ୍କ ଚଏସ୍ଟା ବି ବଢ଼ିଆ ଥିଲା, କିନ୍ତୁ ଆପଲ୍ ଫୋନ୍ ନେଇକି ଯାଉଛନ୍ତି ଆପଣ। ସିଏ ଚେଞ୍ଜ କଲେ ବୋଲିକି ଆପଣଙ୍କୁ ଗୋଟେ ବଢ଼ିଆ ବଜେଟ୍ରେ ଗୋଟେ ପ୍ରିମିୟମ୍ ଆଉ ସିଙ୍ଗିଲ୍ ପିସ୍ ଫୋନ୍ ବି ମିଳିଯିବ ଦୀପ୍ତି ମୋବାଇଲ୍ସରେ।
ଓଡ଼ିଶାରେ ଗୋଟେ ପିସ୍।
ଗୋଟାଏ ପିସ୍। ଏ ଯେଉଁ ବକ୍ସ ଭାଇ ଆସିଲା, ତମେ ଭାବିଥିବ ଯେ ତିନି ଚାରିଟା ଭାଇ ଫୋନ୍ ଆଇଛି ନା, ଏ ବକ୍ସଟା କମ୍ ଓଜନ ହେଇଛି ନା କଣ? 10 କିଲୋ ଓଜନ ବୋଧେ କି? ତା ୱେଟ୍ ମେସିନ୍ ଥିଲେ ପକେଇ ଦେଇଥାନ୍ତେ। ଆମର କହିବା ଭାଇ, ଲୋକମାନେ ଏବେ ଫୋଲ୍ଡ 7 ଲଞ୍ଚ ହେଲା।
ଆଜ୍ଞା।
କେତେ ଦିନ ଭିତରେ ମିଳିବ?
ଫୋଲ୍ଡ 7 ତ ଯେଉଁଦିନ ଲଞ୍ଚିଂ ହେବ, ସେଇଦିନ ବି ଆମ ପାଖରେ ଷ୍ଟକ୍ ମିଳିଯିବ।
ମିଳିଯିବ?
ଆଜ୍ଞା, ପୁରା ଲଞ୍ଚିଂ ଦିନ ଆମ ପୁରା ଷ୍ଟକ୍ ଆପଣ ମିଳିଯିବ। ଟୋଟାଲ୍ ଅଲ୍ କଲର୍, ଯେକୌଣସି କଲର୍ ଆପଣ ବୁକ୍ କରିଥିବେ, ବୁକ୍ କରନ୍ତୁ କି ନ କରନ୍ତୁ, ଆମେ ଷ୍ଟକ୍ ଆପଣ ଦେବୁ।
କେତେ ଟଙ୍କା କମ୍?
ମାର୍କେଟ ପ୍ରାଇସ୍ ଅଛି 1,75,000 ଟଙ୍କା। ଆମେ ଆପଣଙ୍କୁ ପୁରା ଫ୍ଲାଟ୍ ଆପଣ ଦେବୁ 150ରେ, 1,50,000ରେ ଆଜ୍ଞା।
ଫାଇନାନ୍ସ ନେଇ ସବୁ ସୁବିଧା?
ସବୁ ସୁବିଧା।
ସବୁ ସୁବିଧା। ସେ ସାମସଙ୍ଗ ଫୋନ୍ ଆମର ଷ୍ଟାର୍ଟ କରିଦେବା। ସାମସଙ୍ଗ ଫୋନ୍ର ଯଦି କହିବା ଭାଇ, ପୁରା ବଜେଟ୍ କେତେ ଟଙ୍କା ଷ୍ଟାର୍ଟ ହେଉଛି ସାମସଙ୍ଗର?
ସାମସଙ୍ଗର କହିଲେ ତ ଆମ ପାଖରେ ଷ୍ଟକ୍ ରହିଯାଉଛି ସେଇ 10,000ରୁ 12,000 ଭିତରେ ଆମ ଷ୍ଟକ୍ ଷ୍ଟାର୍ଟ ହେଇଯାଉଛି।
10,000 12,000 ଭିତରେ। ଆଉ ମେନ୍ କଥା କ'ଣ, ସବୁ ଲାଟେଷ୍ଟ ଇଏ ମାନେ ପୁରା କେତେ ଦିନର ଫୋନ୍ ଅଛି ସାମସଙ୍ଗର?
ସାମସଙ୍ଗର ଦେଖନ୍ତୁ, ଗୋଟେ ଦିନରେ ବି ଫୋନ୍ ରହିବ, ମାନେ 2 ଦିନ ବି ଫୋନ୍ ରହିବ, ମାସକରେ ବି ଫୋନ୍ ରହିବ, ଜଷ୍ଟ ଓପନ୍ ବକ୍ସ ବି ରହିବ ଆମ ପାଖରେ, ଜଷ୍ଟ ଖାଲି ସିଲ୍ ଓପନ୍।
ସେ ଓପନ୍ ବକ୍ସଟା ଆମର S25 ultra ଅଛି?
ଆଜ୍ଞା, S20 ultra plus ଇଏ ବି ଓପନ୍ ବକ୍ସ ରହିବ। ଇଏ ସବୁ ଖାଲି ଗୋଟେ ଦିନିଆ ସବୁ ଫୋନ୍ ରହିବ ଇଏ ସବୁ ଆମର।
ଆଉ ଆମର କହିଦିଅନ୍ତୁ ଭାଇ, ଆମର S25 ଅଲ୍ଟ୍ରାଟା କେତେରେ ଦେବେ ଗୋଟେ ଦିନ ଫୋନ୍?
ଦେଖନ୍ତୁ, S25 ultra ଗୋଟେ ଦିନର ଫୋନ୍ ମାତ୍ର ଆପଣଙ୍କୁ ରହିବ 95,000 ଟଙ୍କା।
95,000?
ଆଜ୍ଞା।
512 ନା 256?
256।
256। ତାପରେ ଏଇଟା A36 ନା କ'ଣ ଅଛି ଏଇଟା?
56। ଇଏ ବି, ହଁ, ଇଏ ବି ଗୋଟେ ଦିନର ଫୋନ୍ ରହିବ, ମାତ୍ର ଆସିବ 30,000 ଟଙ୍କା।
30,000 ଟଙ୍କା।
ଆଜ୍ଞା।
ଇଏ ଭାଇ, ଇଏ ଆମର କହିବେ କେତେ ଡିପି ଲାଗିବ? ସେ 35%?
ସେ 35%। ଦେଖନ୍ତୁ, ନୂଆ ମଡ଼େଲ ଉପରେ ଫାଇନାନ୍ସ ହେଇପାରିବନି।
ହେଇପାରିବ?
ନା।
ଆଉ କେତେ ଦିନ ପରେ ହେବ?
ସେଇଟା ମିନିମମ୍ ଏଇ ଫୋନ୍ଟା ଯଦି 3 ମାସ ପରେ ହେବ, ତାପରେ ଫାଇନାନ୍ସ ହେଇପାରିବ।
ତେବେ ଆମର ଷ୍ଟାର୍ଟିଂ କରିଦେବା ପୁରା ବଜେଟ୍ରୁ ସାମସଙ୍ଗ ଫୋନ୍। ଆମର ଏଇ ଫାଷ୍ଟ ଫୋନ୍ଟା ଭାଇ କେଉଁ ମଡ଼େଲ୍ ଅଛି?
ଏ ରହିବ ଏଇଟା ଆମର ସାମସଙ୍ଗର A34।
ହଁ, ରେଟ୍ କେତେ ଅଛି?
ଏଇଟା ରହିବ 10,000 ଟଙ୍କା।
10,000 ଟଙ୍କା।
ଆଜ୍ଞା।
ଏଇଟା କ୍ୟାସ୍ ନେବେ?
କ୍ୟାସ୍।
ଫାଇନାନ୍ସ ବି ହେବ?
ନା, ଏଇଟା କ୍ୟାସ୍।
ତାପରେ ବ୍ଲାକ୍ଟା କେତେ ଆସିବ ଭାଇ?
ବ୍ଲାକ୍ଟା ଆସିବ A54, ଏଇଟା ଆପଣ ଆସିବ 18,000 ଟଙ୍କା।
18,000 ଟଙ୍କା।
ଆଜ୍ଞା।
5G model?
ଆଜ୍ଞା, 5G model. ଏଥିରେ ଫାଇନାନ୍ସ ଆଭେଲେବଲ୍ ହେଇଯିବ।
ତା ପାଖରେ ପର୍ପଲ୍ଟା?
ସେମ୍ ରହିବ, ଇଏ ବି 18,000 ଟଙ୍କା ରହିବ।
ତା ପାଖ?
ଇଏ ବି ସେଇ 18,000 ଟଙ୍କା ରହିବ, ଇଏ ବି 18,000 ଟଙ୍କା ରହିବ।
ତା ପାଖରେ କେଉଁ ମଡ଼େଲଟା ଅଛି?
ଏଇଟା ରହିଯିବ ଆମର ସାମସଙ୍ଗର A26 latest model. ଏଇଟା ରହିବ ଗୋଟେ ଦିନର ଫୋନ୍।
ଗୋଟେ ଦିନ?
ଆଜ୍ଞା।
କେତେ ଟଙ୍କା କମ୍ରେ ଦେବେ?
ଏଇଟା ପ୍ରାଇସ୍ ରହିଯିବ ମାତ୍ର ଏଇଟା 17,000 ଟଙ୍କା।
17,000। ନୂଆ କେତେ ପଡ଼ୁଛି?
ନୂଆ ପଡ଼ୁଛି 27,000 ଟଙ୍କା।
27,000 ଟଙ୍କା। ତା ପାଖ ମଡ଼େଲଟା ଭାଇ କ'ଣ ଅଛି?
ତା ପାଖରେ ଏଇଟା ରହିଯିବ 35ଟା।
କେତେ ଆସିବ ରେଟ୍?
ଏଇଟା ରହିବ 13,000 ଟଙ୍କା।
13,000 ଟଙ୍କା।
ଆଜ୍ଞା।
ତା ପାଖ?
ତା ପାଖରେ ଏଇଟା ରହିବ A55। ଏଇଟା ରହିଯିବ 20,000 ଟଙ୍କା।
20,000 ଟଙ୍କା।
ଆଜ୍ଞା।
ତା ପାଖରେ?
ତା ପାଖରେ ରହିବ 56, ଇଏ ରହିବ 30,000 ଟଙ୍କା। A56 ଯେତିକି ମଡ଼େଲ ସବୁ ଅଛି ଆମର, ସବୁ ଗୋଟେ ଦିନ 2 ଦିନ ଫୋନ୍ ଅଛି ଆମ ପାଖରେ।
ଇଏ ସବୁ ତ A56 ଅଛି?
ଆଜ୍ଞା, A56 ଏତିକି ସବୁ ଅଛି।
ୱାରେଣ୍ଟି ବି ଆପଣଙ୍କୁ
ଏଇଟା ଗୋଟେ।
ଆଉ ଗ୍ଲାସ୍ ବ୍ୟାକ୍ ବି ସବୁ ତକ ମିଳିବ?
ସବୁ ଗ୍ଲାସ୍। ଏଇଟା ଦେଖିଦିଅନ୍ତୁ, ବିଲ୍ ଦେଖିଦେଉଛି ଆପଣଙ୍କୁ କେତେ ଦିନ ଫୋନ୍ଟା ଅଛି ଏଇଟା।
ଆପଣ ବିଶ୍ୱାସ କରିବେ କି ନାହିଁ, ସେଥିପାଇଁ ବିଲ୍ ବି ରହୁଛି ସବୁ ଫୋନ୍ରେ।
ଏଇଟା କିଣା ହେଇଛି 28 ମେ 2025। 28 ମେ 2025ରେ।
ଆପଣ ଭାଇ A56 ଗୁଡ଼ା କେତେ ଟଙ୍କା ଡିସକାଉଣ୍ଟରେ ଦେଉଛନ୍ତି ନୂଆ ଫୋନ୍ ଅପେକ୍ଷା?
ନୂଆ ପ୍ରାଇସ୍ ଆସୁଛି, ବିଲ୍ ଏଇଠି ପୁରା ମେନସନ୍ ଅଛି କେତେ ଟଙ୍କା ନୂଆ ପ୍ରାଇସ୍ ଆସୁଛି।
ଦେଖେଇ ଦିଅନ୍ତୁ ଟିକେ ପ୍ରାଇସିଂଟା।
ପୁରା ନୂଆ ପ୍ରାଇସ୍ ଅଛି 38,999, କହିବାକୁ ଗଲେ 40,000 ଟଙ୍କା।
40,000 ଟଙ୍କା ଧରି ଚାଲନ୍ତୁ। ଆପଣ କେତେ ଟଙ୍କା ଦେବେ?
ଡାଇରେକ୍ଟ ଫ୍ଲାଟ୍ 10,000 ଡିସକାଉଣ୍ଟ।
10,000 ଟଙ୍କା।
ଆଜ୍ଞା, ଗୋଟେ ଦିନ।
28,999।
ଆଜ୍ଞା।
Charger?
Charger extra.
Extra?
Extra charger ତ ଆସେ ତ ଦେଉନି ଆମେ ତ। ସାମସଙ୍ଗ ଚାର୍ଜର ଆମେ ତ ପ୍ରୋଭାଇଡ଼ କରୁନୁ। ଆପଲ୍ ଆମେ ଚାର୍ଜର ପ୍ରୋଭାଇଡ଼ କରୁଛୁ, ସାମସଙ୍ଗରେ ଆମେ ପ୍ରୋଭାଇଡ଼ କରୁନୁ।
ଆଣ୍ଡ୍ରଏଡ଼ କ'ଣ ଭାଇ ଏତେ ଇଏ ଖରାପ?
ଆଣ୍ଡ୍ରଏଡ଼ ଖରାପ ନୁହେଁ ଯେ, ଆକ୍ଚୁଆଲି ଆମ ପାଖରେ ଷ୍ଟକ୍ ଆସୁନି ସାମସଙ୍ଗର ଆଉ।
ଆଉ ଆମର କହିବା S22 ନା S23 ଅଛି ଭାଇ?
ଏଇଟା S23 ଆସିବ, ଏଇଟା S23 ଦୁଇଟା ଆସିବ, ଏଇଟା S24 ଆସିବ।
S23 ଦୁଇଟା କେତେ ଆସିବ?
S23 ଆମର ପଳେଇ ଆସିବ 22,000 ଷ୍ଟାର୍ଟିଂ ରହିବ।
କେତେ ଦିନର?
ଏଇଟା ରହିଯିବ 1 ଇୟର୍ ରହିବ।
ତା ପାଖଟା ବି 22,000?
ତା ପାଖରେ ଏଇଟା ରହିଯିବ 23,000 ଟଙ୍କା।
23,000?
ଆଜ୍ଞା।
ଇଏ ଫାଇନାନ୍ସ ହେବ?
ଇଏ ଫାଇନାନ୍ସ ହେଇଯିବ।
ଆଉ S24 ଦୁଇଟାକ?
S24 ଇଏ ରହିଯିବ 35।
35,000। ଦୁଇଟାକ ଆମର 35,000 ନା କ'ଣ ଅଲଗା?
ନା, ଏଇଟା ରହିବ 35, ସେଟା ବି ରହିବ 35।
128 GB?
ଏଇଟା ଗୋଟେ ରହିବ 128, ଗୋଟେ ରହିବ 256।
256। ଏ 9-10 ହଜାର ଦେଲେ ଆରାମସେ ଫାଇନାନ୍ସ ହେବ।
ସ୍କାଏ କଲର୍ଟା ଭାଇ?
S24 FE। ଇଏ ବି ରହିବ, ଗୋଟେ ଦିନର ଫୋନ୍ ରହିବ। ଇଏ ବି ପ୍ରାଇସ୍ ଆସିବ ଆମ ପାଖରେ ମାତ୍ର 28,000 ଟଙ୍କା।
28,000। ନୂଆ କେତେ ପଡ଼ୁଛି?
ନୂଆ ଆସୁଛି 40,000 ଟଙ୍କା।
40,000।
ଆଜ୍ଞା।
ତା ପାଖଟା ଭାଇ କେତେ ଆସିବ?
ତା ପାଖ ଏଇଟା 256 ଆସିବ। ଇଏ ଆସିବ ସେଇ 32,000 ଟଙ୍କା ଭିତରେ ଆସିବ।
32,000।
ଆଜ୍ଞା।
S22 Plus, S23 Plus, S24 Plus, S25 Plus କିଛି ଅଛି କି?
ଅଛି, ଆମ ପାଖରେ ଷ୍ଟକ୍ ଅଛି। ଫିଲହାଲ ତ ଏଇଖୁଣି ମୁଁ କହିଦେଉଛି, S22 Plus ଅଛି। ସାମସଙ୍ଗର S25 age.
Age.
ଯେଉଁଟାକି ମାର୍କେଟକୁ ଏବେ ନୂଆ ଆସିଛି।
କେତେ ଦିନର ଅଛି?
ଏଇଟା ଅଛି, ଗୋଟେ ଦିନର ଫୋନ୍ ଅଛି। ପୁରା ସ୍ଲିମ୍ କରୁଛି ଫୋନ୍ଟା। ମାର୍କେଟରେ ବହୁତ ଡିମାଣ୍ଡ ଚାଲିଛି ଏ ମଡ଼େଲ।
କେତେରେ ଦେବେ?
512 ଯେଉଁ ଅଛି, ମାର୍କେଟ ପ୍ରାଇସ୍ ଅଛି 1,10,000 ଟଙ୍କା। ଇଏ ଆସିବ ଆମ ପାଖରେ ମାତ୍ର 80,000 ଷ୍ଟାର୍ଟିଂ।
80,000 ଟଙ୍କା।
ଆଜ୍ଞା।
ନୂଆ ଫୋନ୍ ସାଙ୍ଗେ ସାଙ୍ଗେ ସମାନ ଆପଣଙ୍କର ଫାଇନାନ୍ସ କରିବି ନେଇପାରିବେ।
ଆଜ୍ଞା।
S23 Plus କିଛି ଅଛି ଭାଇ?
23 ପ୍ଲସ୍ ଫିଲହାଲ ଷ୍ଟକ୍ ନାହିଁ।
ଏଇଟା କୋଉ model ଅଛି?
ଏଇଟା S22 Plus।
Rate କେତେ ଅଛି?
ଏଇଟା ଆସିବ 22,000 ଟଙ୍କା।
22,000 ଟଙ୍କା। ଆଉ ଆମର ଏଇଟା କୋଉ ମଡ଼େଲ ଅଛି ଭାଇ?
ଏଇଟା S25।
Rate କେତେ ଅଛି?
ଏଇଟା ରହିଯିବ 55,000 ଟଙ୍କା।
55,000 ଟଙ୍କା। ଇଏ ଆମର ୱାରେଣ୍ଟି ଭିତରେ ଅଛି?
ସବୁ ୱାରେଣ୍ଟି। ଏ ମାସେ 2 ମାସର ଫୋନ୍, ଇଏ ଅଛି 10 ଦିନର ଫୋନ୍।
ଆଉ ଆମର ଗ୍ରୀନ୍ କଲର୍ ଏଇଟା S22 Ultra ଅଛି?
22 Ultra। ଇଏ ରହିଯିବ 37,000।
ରେଟ୍ କେତେ ଅଛି? 37,000।
ଆଜ୍ଞା।
କେତେ, ଦେଢ଼ ବର୍ଷ, 2 ବର୍ଷ?
ଏଇଟା 2 ବର୍ଷର ଫୋନ୍ ରହିବ।
2 ବର୍ଷ ଫୋନ୍।
ଆଜ୍ଞା।
ତା ପାଖଟା?
S23 Ultra ଅଛି। ବ୍ୟାକ୍ ଗ୍ଲାସ୍ଟା ଜଷ୍ଟ ଟିକେ କ୍ରାକ୍ ଅଛି। 512 GB ଅଛି, ମାତ୍ର 48,000 ଟଙ୍କା।
48,000।
ଆଜ୍ଞା।
ଆଗ ଗ୍ଲାସ୍ କିଛି ହେଇନାହିଁ ତ?
ଆଗ ଗ୍ଲାସ୍ କିଛି ହେଇନି। ଆଗ ଗ୍ଲାସ୍ ପୁରା ଅଲ୍ ଓକେ ଅଛି। କେବଳ ପଛ ଗ୍ଲାସ୍ ଏଇଠି ଜଷ୍ଟ ଟିକେ କ୍ରାକ୍ ଅଛି।
କ୍ୟାସ୍ରେ କେତେ ଫାଇନାଲ୍ ହେବ ଭାଇ?
ଏଇଟା ରହିଯିବ 47 ହେଇଯିବ କ୍ୟାସ୍ରେ।
47,000।
ଆଜ୍ଞା।
ଏଥିରେ ବି ଦେବେନି ଆଡାପ୍ଟର?
ଦେଖିବା, ଟ୍ରାଏ କରିବା ଆଉ ଦେବା ପାଇଁ।
ଏଇଟା ଏଇ ଅଲ୍ଟ୍ରା କେତେ ଅଛି?
ଏଇଟା 23 ଅଲ୍ଟ୍ରା, ଏଇଟା ପୁରା ଓକେ ଅଛି। ଏଇଟା ରହିବ 50,000 ଟଙ୍କା।
50,000।
ଆଜ୍ଞା।
ତା ପାଖରେ କ'ଣ S24 Ultra?
24 Ultra।
Rate କେତେ ଅଛି?
24 Ultra ରହିଯିବ 60,000 ଷ୍ଟାର୍ଟିଂ।
60,000।
ଆଜ୍ଞା।
256?
256।
ଆମର କହିବ ୱାରେଣ୍ଟି ନା ନନ୍ ୱାରେଣ୍ଟି?
24 ଅଲ୍ଟ୍ରା ଦୁଇ ପିସ୍ ଆମ ପାଖରେ ୱାରେଣ୍ଟି ଅଛି।
ଦେଖେଇ ଦିଅନ୍ତୁ ଟିକେ।
ଏଇଟା ଗୋଟେ ୱାରେଣ୍ଟି ଆସିବ ଏଇ 24 ଅଲ୍ଟ୍ରାଟା।
କେତେ ଦିନର?
ଏଇଟା ପୁରା ଏଇଟା ରହିବ ଆପଣଙ୍କୁ 4 ମାସ ୱାରେଣ୍ଟି ଅଛି ଏଇଟା ପୁରା ଫୁଲ୍।
ହଁ, ରେଟ୍?
ଏଇଟା ରହିବ 65,000 ଟଙ୍କା।
65,000।
ଆଜ୍ଞା।
ତାପରେ ଆସିବା ଭାରି ଆମର କହିବା S25 model କିଛି ଅଛି? ଗୋଟେ ଦେଖେଇଦେଲେ।
S25 ଗୋଟିଏ ପିସ୍ ଅଛି। 25 ଅଲ୍ଟ୍ରା ଅଛି ଆମ ପାଖରେ ବହୁତ ସାରା, ସବୁ କଲର୍ ଆମ ପାଖରେ ଷ୍ଟକ୍ ଅଛି।
S25 Plus ଅଛି?
25 ପ୍ଲସ୍ ଷ୍ଟକ୍ ନାହିଁ ପିଲା।
ତ ଏଇଠୁ ଷ୍ଟାର୍ଟ କରିବା ଆମର। ଇଏ ଭାଇ, S25 Ultra କେତେ ଦିନର ଅଛି ଏଇଟା?
ଏଇଟା ଅଛି ମାସକର।
ମାସକର?
ଆଜ୍ଞା।
ରେଟ୍ କେତେ ଅଛି?
ଇଏ ରହିଯିବ, ପ୍ରାଇସ୍ ରହିବ 90,000 ଟଙ୍କା।
90,000?
ଆଜ୍ଞା।
256?
256।
ଆରାମସେ ଆପଣ ଧରିକି ଚାଲନ୍ତୁ, କେତେ 30,000, 33,000 ପାଖରେ ଦେଲେ ଫାଇନାନ୍ସ ହେବ। ଏଇଟା କେବେକାର ଅଛି?
ଏଇଟା ସେମ୍ ରହିଯିବ। ଏଇଟା ଦେଖିଦେଉଛି, ଏଇଟା ବି ରହିବ 2 ମାସର ଏଇଟା ଅଛି।
2 ମାସର।
ଆଜ୍ଞା।
ରେଟ୍?
ସେମ୍ ରହିବ, 90,000ରୁ ଷ୍ଟାର୍ଟିଂ ରହିଯିବ ଆମର।
ଆଉ
ଏଇଟା ରହିବ 95,000।
95,000?
ଆଜ୍ଞା।
5,000 କାହିଁ ଅଧିକ?
5,000 ଅଧିକ। ଏଇଟା ଅଛି 4 ଦିନର ଫୋନ୍ଟା ଅଛି।
4 ଦିନର?
ଆଜ୍ଞା।
ଆଉ ବ୍ଲାକ୍ଟା କେବେକାର?
ବ୍ଲାକ୍ଟା ଏଇଟା ଅଛି 1 ଟିବିଟା।
1 TB?
ଆଜ୍ଞା।
କେତେ ଆସିବ ରେଟ୍?
ଏଇଟା ପ୍ରାଇସ୍ ରହିଯିବ ସେଇ ଲକ୍ଷେ 15 ଭଳିଆ ଆସିବ।
ଲକ୍ଷେ 15?
ଆଜ୍ଞା।
କେତେ ଦିନର?
ଏଇଟା ରହିବ 3 ମାସର ଫୋନ୍।
ନୂଆ କେତେ ପଡ଼ୁଛି?
ନୂଆ ଆସୁଛି ଲକ୍ଷେ 70 75 ଭଳିଆ।
1 TB ଗୋଟିଏ ମଡ଼େଲ୍ ଅଛି?
ଗୋଟିଏ ପିସ୍ ଅଛି।
ହ୍ୱାଇଟ୍ଟା?
ହ୍ୱାଇଟ୍ଟା ଏଇଟା ଅଛି 256। ସେମ୍ ରହିବନି, ହ୍ୱାଇଟ୍ ରହିଯିବ ସେଇ 90ରୁ 95 ଭିତରେ ଆମର ହ୍ୱାଇଟ୍ ଷ୍ଟକ୍ ରହିଯିବ।
ଏ ସବୁତକ ଆମର କହିବେ ଲକ୍ଷେ ଭିତରେ ପ୍ରାୟ ସବୁ ଆସିବ ଭାରି।
ଲକ୍ଷେ ଭିତରେ ସବୁ ପଳେଇ ଆସିବ S25।
512 GB ଭାଇ ମଡ଼େଲ୍ କେତେ ଅଛି?
ହଁ, ଅଛି।
କାଇଁ?
512 ଏଇଠି ରହିଯିବ ଇଏ।
କେତେ ରେଟ୍ ଆସିବ?
512 ଇଏ ରହିଯିବ ସେଇ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ଆଜ୍ଞା।
କେତେ ଦିନର ଅଛି ଏଇଟା?
ଏଇଟା ଅଛି 2 ମାସର।
2 ମାସର?
ଆଜ୍ଞା।
ଆଉ S25 Ultra କେତେ ପିସ୍ ଅଛି ଆପଣଙ୍କ ପାଖରେ ବର୍ତ୍ତମାନ?
S25 Ultra ଆମ ପାଖରେ ଅଛି 25 ପିସ୍ ଭଳିଆ ଷ୍ଟକ୍ ଅଛି।
25 ପିସ୍।
ଆଜ୍ଞା।
ଗୋଟେ ଦିନ ବି ଅଛି, 1 TB ବାଲା ବି ଅଛି, 512, 256 ସବୁ ସବୁ ମଡ଼େଲ୍ ଅଛି।
ସବୁ ଏଭ୍ରିଥିଙ୍ଗ।
ଆସିକି ଯୋଉଟା ବାଛିକି ବି ନେଇପାରିବେ। ଆଉ ସବୁ କଣ୍ଡିସନ୍ ବି ଆପଣ ମାସେ, 2 ମାସ, 3 ମାସ ଏମିତି ସବୁ ପାଇବେ।
ସବୁ ଆପଣ ଦେଖନ୍ତୁ, ଯୋଉଟା ବି ଆପଣ ମାର୍କେଟରେ ନୂଆ କିଣୁଛନ୍ତି, ଏଇଟା ଦେଖନ୍ତୁ, ଖାଲି ଆପଣ ନୂଆ କିଣିଛନ୍ତି, ଖାଲି ଆପଣ ଡବାର ସିଲ୍ଟା ଖାଲି ଖୋଲିବେ, ଏଇ ଡବାର ଖାଲି ସିଲ୍ ଖୋଲିବେ। ସେତିକି ସେଇଭଳିଆ ଫୋନ୍ ବି ଆମ ପାଖରେ ଷ୍ଟକ୍ ଅଛି। ଖାଲି ଓପନ୍ ବକ୍ସ, ଖାଲି ସିଲ୍ଟା ହିଁ ଖୋଲା ହେଇଛି।
ଓପନ୍ ବକ୍ସଟା କେତେ ଟଙ୍କା ଅଛି ଭାଇ ରେଟ୍?
ମୁଁ କହିଲି 1 ଲାଖ ଆସିବ।
ଲକ୍ଷେ ଟଙ୍କା। ନୂଆ କେତେ ପଡ଼ୁଛି କି?
ନୂଆ ଆସୁଛି 1,17,000 ଟଙ୍କା ଆସୁଛି।
17,000, 256।
ଗୋଟେ ଦିନ ଫୋନ୍ ଆପଣଙ୍କ ଫ୍ଲାଟ୍ 17,000 ଟଙ୍କା ଡିସକାଉଣ୍ଟ ପାଇବେ।
17,000 ଟଙ୍କା ଡିସକାଉଣ୍ଟ। ତାପରେ ଆସିବା ଫ୍ଲିପ୍ କରିବା ପାଇଁ କେତେ କ'ଣ ରେଟ୍ ଅଛି?
ଫ୍ଲିପ୍ 6 ରହିବ, ଫ୍ଲିପ୍ 5 ରହିବ।
ଫ୍ଲିପ୍ 6 କେତେ ଅଛି ଭାଇ?
6ଟା ରହିଯିବ ସେ 50,000 ଟଙ୍କା ରହିବ।
7 ଆଇଲାଣି, ଟିକେ କମଉନ।
ଦେଖିବା କ'ଣ ଗୋଟେ କରିବା ପ୍ରାଇସ୍, ସେ 48 ଭିତରେ ମ୍ୟାକ୍ସିମମ୍ ହେଇଯିବ ଆଉ।
ହେଇଯିବ।
ଆଜ୍ଞା।
ତା ପାଖଟା?
ଏଇଟା ଫ୍ଲିପ୍ 5 ଅଛି। 35,000 ରହିବ।
35,000?
ଆଜ୍ଞା।
ଚାଲୁଛି?
ସବୁ everything all working condition.
Battery ହେରିକା ସବୁ ରେଡ଼ି?
ସବୁ ରେଡ଼ି, ରେଡ଼ି, ରେଡ଼ି।
ରେଡ଼ି ହେଇକି ଅଛି।
ଆପଣ ଆସନ୍ତୁ ଷ୍ଟୋରକୁ।
ପୁରା ଅନ୍ ହେଇଛି, ଦେଖିଦିଅନ୍ତୁ।
ବହୁତ ଲୋକ ଖାଲି ଫୋନ୍ କରି ଭାଇ ମୋତେ ଏଇ ପ୍ରାଇସ୍ଟା କୁହ, ସେ ପ୍ରାଇସ୍ଟା କୁହ, ସେମିତି କରିବା ଅପେକ୍ଷା ହ୍ୱାଟ୍ସଆପ୍ରେ ତାକୁ ମାଗିଦେଲେ ଭାଇ ହ୍ୱାଟ୍ସଆପ୍ରେ ସବୁ ଡିଟେଲ୍ସ ହେଉଛି ଫୋନ୍ର।
ଆଜ୍ଞା, ଆପଣ ଖାଲି ହ୍ୱାଟ୍ସଆପ୍ରେ ଗୋଟେ ଟେକ୍ସଟ ମେସେଜ୍ କରିଦେବେ। ଆପଣ ଯେଉଁ ମଡ଼େଲ୍ ଆପଣ ରିକ୍ୱାରମେଣ୍ଟ ଥିବ, ସେ ମଡ଼େଲ୍ ଲେଖି ଖାଲି ଆପଣ ରିକ୍ୱାର୍ଡ଼ କରିଦେଲେ ଆମେ ଡାଇରେକ୍ଟ ଆପଣ ଟୋଟାଲ୍ ରିପ୍ଲାଏ ଦେଇଦେବୁ।
ଆଜ୍ଞା, ହ୍ୱାଟ୍ସଆପ୍ ନମ୍ବରଟା ଟିକେ ଭାଇ କହିଦେଲେ।
ହ୍ୱାଟ୍ସଆପ୍ ନମ୍ବର ରହିବ 9777932454।
ଦୟାକରି ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ ଯଦି କରିବେ ସବୁ ଡିଟେଲ୍ସ ଜାଣିପାରିବେ। ଆମେ ଫୋନ୍ ବିକ୍ରି କରୁନୁ କି ଆମେ ଫୋନ୍ ବେପାର କରୁନୁ।
ଆଜ୍ଞା।
ଦୟାକରି ଏଇ ନମ୍ବରରେ ଯେଉଁ ଭାଇ କଲେ ସେଇ ନମ୍ବର କଲେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ଏଠି ଆପଣ ସ୍କାଏ କଲର୍ଟା ଭାଇ କେତେ ରେଟ୍ ଦେବେ?
ସ୍କାଏ କଲର୍ଟା ସେଇଟା ରହିଯିବ, ସେଇ ପ୍ରାଇସ୍ ରହିବ 35,000। ଫ୍ଲିପ୍ 5 ଯେତିକି ଅଛି ଆମ ପାଖରେ ରହିବ 35,000।
35,000, 35,000 ଟଙ୍କା।
ଆଜ୍ଞା, 35,000।
ଫୋଲ୍ଡ କିଛି ଅଛି ନା ନାହିଁ?
ଫୋଲ୍ଡ 6 ଅଛି ଆମ ପାଖରେ।
କେତେ ଆସିବ ରେଟ୍?
ଫୋଲ୍ଡ 6 ରହିବ ସେଇଟା, ଏଇଟା ରହିଯିବ 78,000ରେ।
78,000।
ଆଜ୍ଞା।
କେତେ ଦିନର?
ଏଇଟା ରହିବ 11 ମାସର।
11 ମାସର। ଆଉ ମାସେ ୱାରେଣ୍ଟି ଅଛି।
ଆଜ୍ଞା, ଆଉ ମାସେ ୱାରେଣ୍ଟି ଅଛି। ଆଉ ପୁରା କଣ୍ଡିସନ୍ ପୁରା ମିଣ୍ଟ ଅଛି।
ଆପଣ ଧରି ଚାଲନ୍ତୁ 22-23 ହଜାର ଡିପି ଦେଲେ ହେଇଯିବ।
ଆଜ୍ଞା।
ଆଉ ଏଇଠି ଦେଖନ୍ତୁ କେତେ କଣ୍ଡିସନ୍, ଆମ ଦାଗ କେଉଁଠି ନାହିଁ। ଏଥିରେ ଚାର୍ଜର ଦେବେ? ମିଳିବ?
ଟ୍ରାଏ କରିବା ଆଉ।
ଟ୍ରାଏ କରିବା ପୁଣି କ'ଣ ଦେବେ ତ ଆଉ।
ଦେଇଦେବା ଆଉ।
ଆପଣ ଫୋଲ୍ଡ 6 ଯଦି ନେବା ପାଇଁ ଚାହୁଁଛନ୍ତି ବି ଆପଣଙ୍କୁ ମିଳିଯିବ, ଆଉ ମାସେ ୱାରେଣ୍ଟି ଅଛି। ମୋଟୋରୋଲାର ଭାଇ ଫ୍ଲିପ୍ ଫୋନ୍ଟା କେତେ, ରେଜର କେତେ ଆସିବ?
ମୋଟୋରୋଲା ରେଜର 50 ଅଲ୍ଟ୍ରା।
ରେଟ୍ କେତେ ଅଛି?
ଏଇଟା ରହିବ ମାତ୍ର 38,000 ଷ୍ଟାର୍ଟିଂ।
କେତେ ଦିନର?
ଏଇଟା ରହିଯିବ 6 ମାସର ଫୋନ୍ଟା।
6 ମାସର, 38,000 ଟଙ୍କା ନା?
ଆଜ୍ଞା। ଆଜ୍ଞା।
ଆଉ ତା ପାଖରେ ଆସିବା ଭାରି ଆମର କହିବା ମୋଟୋରୋଲାର କୋଉ ଫୋନ୍ ଅଛି ଟିକେ ଦେଖେଇଦେଲେ ଭାଇ।
ମୋଟୋରୋଲା ତ ଫିଲହାଲ ଆମ ପାଖରେ ଏଇଟା ଗୋଟେ ଅଛି ଏଜ୍ 50 ପ୍ରୋ ଗୋଟେ ଅଛି ଷ୍ଟକ୍। ମୋଟୋରୋଲାରେ ଫିଲହାଲ ଏତେ ବି ଷ୍ଟକ୍ ଆମ ପାଖରେ ନାହିଁ, ଏମିତି ରେୟାର ମଡ଼େଲ୍ ପୁରା ଆସୁଛି ମୋଟୋରୋଲାର, ବହୁତ କମ୍ ଆସୁଛି।
ତାହେଲେ ମୋଟୋରୋଲାର କହିବା ଏକ୍ସଚେଞ୍ଜ ବହୁତ କମ୍ ହେଉଛି ନା? ତାହେଲେ ମୋଟୋରୋଲା ଫୋନ୍ ଭଲ ଚାଲିଛି ନା ନାଇଁ ଭାଇ?
ଆଜ୍ଞା, ମୋଟୋରୋଲା ପୁରା ଚାଲିଛି, ମୋଟୋରୋଲା ଭଲ ଚାଲିବାର କଥା।
କେତେ ରେଟ୍ ଅଛି ଭାଇ 50 ପ୍ରୋଟା?
50 ପ୍ରୋଟା ରହିବ 18,000 ଟଙ୍କା।
କେତେ ଦିନର?
ଏଇଟା ରହିବ 4 ମାସର ଫୋନ୍ଟା, ୱାରେଣ୍ଟି ଭିତରେ ଅଛି।
ୱାରେଣ୍ଟି ଭିତରେ ଅଛି। ଆସିବା ମେନ୍ ଫୋନ୍ ପିକ୍ସେଲ୍। ପିକ୍ସେଲ୍ ଆପଣ ଦେଖିପାରୁଥିବେ କେତେ ଆସିବ ରେଟ୍ ସବୁ ପିକ୍ସେଲ୍ ଷ୍ଟାର୍ଟିଂ?
ଆଜ୍ଞା। ପିକ୍ସେଲ୍ ରହିଯିବ ଏଇଟା ପୁରା ଯେଉଁଟା ନେକ୍ସଟ ଟାଇମ୍ କହିଥିଲି ଆପଣଙ୍କୁ, ପିକ୍ସେଲ୍ ପୁରା ରଜା ଇଏ ପୁରା ଫୋଲ୍ଡ ପିକ୍ସେଲ୍ ଏକ୍ସେଲ୍ ଯେଉଁ ଫୋଲ୍ଡଟା ଆମର ଆସୁଛି 9 ପ୍ରୋ ଏକ୍ସେଲ୍ ଫୋଲ୍ଡ।
ରଜା। ହଁ ହଁ,
ଏଇଟା ମାର୍କେଟ ପ୍ରାଇସ୍ ଅଛି 1,70,000 ଟଙ୍କା, ପୁରା ଗୋଟେ ଦିନ ଫୋନ୍ ଅଛି। ଇଏ ଅଛି ଆମ ପାଖରେ ପ୍ରାଇସ୍ ଆସିବ 1,15,000 ଟଙ୍କାରେ।
1,70,000 ଗୋଟେ ଦିନ ଫୋନ୍, 1,15,000ରେ।
ଆଜ୍ଞା, ଲକ୍ଷେ ଆଜ୍ଞା। ଆଜ୍ଞା।
କେତେରେ କିଣିଥିଲେ?
ଗୋଟେ ଦିନର ଫୋନ୍ଟା ଥିଲା ଆମ ପାଖରେ ରହି ରହି 15 ଦିନ ହେଇଗଲାଣି ଅଲରେଡ଼ି।
କେତେରେ ଭାଇ ଉଠେଇଥିଲେ ଟିକେ କହୁନାହାନ୍ତି?
ସେଟା ତ ଦେଖନ୍ତୁ ଯେତେଟା ଉଠା ହେଇଥିଲା ଆମେ ଅଲରେଡ଼ି ବି ଆମର ଦେଖନ୍ତୁ, ଏଇଟା କେବଳ ଅଫର୍ ପାଇଁ ଏଇଟା କହୁଛି ଏଇଟା।
ଅଫର୍ 1,17,000।
ଆଜ୍ଞା। ଆଜ୍ଞା, ଲକ୍ଷେ ସତୁରି।
ତାପରେ ଆସିଲେ ପ୍ରାଇସିଂ ଚେଞ୍ଜ ହେଇଯିବ ନା?
ଆଜ୍ଞା।
ତାପରେ ଆମର କହିବା ଏଇଟା ଭାଇ କେଉଁ ମଡ଼େଲ୍ ଅଛି?
ପିକ୍ସେଲ୍ 8।
ଏଇଠି ରେଟ୍ କେତେ ଅଛି?
ଆଜ୍ଞା, ପିକ୍ସେଲ୍ 8 ରହିବ, ଏଇଟା ରହିବ 3 ମାସର ଫୋନ୍ଟା ରହିବ। ୟା ରେଟ୍ ରହିବ ମାତ୍ର 26,000 ଟଙ୍କା।
26,000।
ଆଜ୍ଞା।
ବି ଫାଇନାନ୍ସ ହେଉଛି ଭାଇ?
ଇଏ ବି ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ।
ଆଜ୍ଞା।
ଆଉ ଏଇ ଫୋନ୍ ବି ଦେଖିପାରୁଥିବେ। ଆର ଚାର୍ଜର ଅଛି ଆପଣଙ୍କ ପାଖରେ?
ୟାର ଚାର୍ଜର ଆମ ପାଖରେ ଷ୍ଟକ୍ ନାହିଁ, କହିଲେ ଆମେ ଆରେଞ୍ଜ କରିଦେବୁ ଆଉ କଷ୍ଟମର ପାଇଁ।
ଇଏ ଆରେଞ୍ଜ କରିଦେବେ।
ଆଜ୍ଞା।
ମାନେ ଫୋନ୍ ଛୋଟ କିନ୍ତୁ ୱେଟ୍ ଅଛି ଫୋନ୍ର ବହୁତ।
ଆଜ୍ଞା।
ତା ପାଖରେ ଆପଣଙ୍କର ଦେଖିବା ଟିକେ ଆମର କହିବା ଏଗୁଡ଼ା ଭାଇ ପ୍ରୋ ଏକ୍ସେଲ୍ ଅଛି, 9 ପ୍ରୋ ଏକ୍ସେଲ୍ ଦୁଇଟାକ ଅଛି।
ଏଇଟା 9 ପ୍ରୋ ଏକ୍ସେଲ୍। ଆଜ୍ଞା, 9 ପ୍ରୋ ଏକ୍ସେଲ୍ ଏଇଟା ଗୋଟେ ଅଛି, 10 ଦିନର ଫୋନ୍ଟା ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି 6 ମାସର।
ରେଟ୍ କେତେ ଅଛି?
10 ଦିନର ଫୋନ୍ ଆସିବ ଆପଣଙ୍କୁ 80,000 ଟଙ୍କା, 6 ମାସର ଫୋନ୍ଟା ଆସିବ ଆପଣଙ୍କୁ 70,000 ଟଙ୍କା।
70, 10,000 କମ୍ ନା?
ଆଜ୍ଞା।
ଇଏ ଆମର କେତେ ନୂଆ ପଡ଼ୁଥିଲା?
ନୂଆ ଆସିଥିଲା ଲକ୍ଷେ 15।
ଏଇଟା ଭାଇ କ'ଣ ଅଛି, 8 9 ନା କ'ଣ ଅଛି ଏଇଟା?
ଏଇଟା 9ଟା ଅଛି, ଏଇଟା 9 ପ୍ରୋଟା ଅଛି।
ଦୁଇଟା କେତେ ଅଛି ଭାଇ ଏଇଟା?
9ଟା ରହିଯିବ 45,000, 9 ପ୍ରୋଟା ରହିବ ଆପଣଙ୍କୁ 65,000।
65,000। କେତେ ଦିନ ସବୁ?
ଏଇଟା ରହିବ 3 ମାସର ଫୋନ୍ଟା, ଏଇଟା ରହିବ 3 ମାସର ଫୋନ୍ଟା।
ମ୍ୟାକ୍ସିମମ୍ କହିବା ଭାଇ 5-6 ମାସର ଫୋନ୍ ବହୁତ ଅଛି ନା?
ବହୁତ ଅଛି ସବୁ ଅଣ୍ଡର ୱାରେଣ୍ଟି ଭିତରେ ଆମ ପାଖରେ ବହୁତ ସାରା କଲେକ୍ସନ୍ ଅଛି।
ଆଉ ବଜେଟ୍ ଭିତରେ ଆଣ୍ଡ୍ରଏଡ଼୍ ଫୋନ୍ ଚାହୁଁଛନ୍ତି ପ୍ରିମିୟମ୍ ଫୋନ୍ ସାଙ୍ଗରେ CMF phone ନଥିଲା ଆରଥରକ, ଏ ଗୋଟିଏ ଅଛି ଭାଇ।
ଆଜ୍ଞା। ଆଜ୍ଞା, CMF phone stock ନଥିଲା, ଗୋଟିଏ ପିସ୍ CMF 1 ଅଛି।
କେତେ ରେଟ୍ ଆସିବ ଏଇଟା?
ଏଇଟା ରହିବ 8,500 ଟଙ୍କା।
8,500।
ଆଜ୍ଞା।
ନୂଆ କେତେ ପଡ଼ୁଥିଲା?
ନୂଆ ପଡ଼ିଥିଲା 16,000 ଟଙ୍କା।
କେତେ ଦିନ ଅଛି?
ଏଇଟା ରହିବ 8 ମାସର ଫୋନ୍ଟା ରହିବ।
10,000 ଟଙ୍କା ଭିତରେ ମୋତେ ଆଶା ଲାଗୁଛି ଏମିତିଆ ଜବରଦସ୍ତ ଫୋନ୍ ଆଉ ଏମିତିଆ ଡିଜାଇନର ଫୋନ୍ ଆପଣଙ୍କୁ ମିଳିବ ନାହିଁ। ୟୁଜ୍ଡ ଆପଣ 8,500 ଟଙ୍କା ନେଇପାରିବେ।
ଆଜ୍ଞା।
ଏଇଟା କିନ୍ତୁ କ୍ୟାସ୍ ନେବାକୁ ପଡ଼ିବ ନାଇଁ କି?
ଏଇଟା କ୍ୟାସ୍ ନେବ। ଆଜ୍ଞା।
ଏଠି ଆପଣଙ୍କର ଆସିଲା ଆଉ ସବୁ ଫୋନ୍ ଅଛି। ଏଇଟା ଭାଇ ଆମର ସାଓମି ଫୋନ୍ ଗୁଡ଼ା କେତେ କ'ଣ ରେଟିଂ ଷ୍ଟାର୍ଟ ହେଉଛି?
ସାଓମି 14 ପ୍ରୋ ପ୍ଲସ୍ ଅଛି, ସାଓମି 15 ଅଛି।
14 ପ୍ରୋ ପ୍ଲସ୍ଟା କେତେ ଆସିବ?
ସାଓମି 14 ପ୍ରୋ ପ୍ଲସ୍ଟା ଏଇଟା ପଳେଇ ଆସିବ, 256 GB ଅଛି, ୱାରେଣ୍ଟି ସାଙ୍ଗରେ ଆସିବ।
ୱାରେଣ୍ଟି ସାଙ୍ଗରେ ଆସିବ।
ଏଇଟା ଅଛି 3 ମାସର ଫୋନ୍ଟା ଏଇଟା ଅଛି।
ନୂଆ କେତେ ପଡ଼ୁଛି?
ନୂଆ ଆସିଛି 32,000 ଟଙ୍କା, ଆମ ପାଖରେ ଏଇଟା ରହିବ 24,000 ଟଙ୍କାରେ।
ଆପଣ କେତେରେ ଦେବେ? 24,000। ଆଉ ଟିକେ କମ, ଆଉ ଟିକେ କମୁନାହାନ୍ତି।
ଆଜ୍ଞା, 3 ମାସର ଫୋନ୍। ଆଉ ସେଇ ଦେଖି ଆସନ୍ତୁ, ସେଇ 23 ଭଳିଆ କରିଦେବା ଆଉ।
ତା ପାଖଟା ଭାଇ?
ଏଇଟା ରହିବ ସାଓମି 15।
ହଁ,
ସାଓମି 15 ଏଇଟା ପୁରା ରହିବ, ଏଇଟା ମାସେ ହେଇନି ଫୋନ୍ଟା, 20 ଦିନ ଫୋନ୍ଟା ଅଛି। ଇଏ ଆସିବ ଆମ ପାଖରେ ମାତ୍ର 54,000 ଟଙ୍କା ଅଛି।
54,000।
ଆଜ୍ଞା।
ନୂଆ କେତେ ପଡ଼ୁଛି?
ନୂଆ ଆସୁଛି 70,000 ଟଙ୍କା ସେମ୍ ରହିବ।
ଏ ଦୁଇଟା ଫୋନ୍ ସେମ୍ ରହିବ। ତା ପାଖ ପଛ ମଡ଼େଲ୍ ଗୁଡ଼ା ସବୁ?
ଏଇଟା ରହିଯିବ ଆମର 14 CV।
ହଁ,
14 CV ସାଓମିର, ଏଇଟା ବି ଆମ ପାଖରେ ରହିଯିବ ମାତ୍ର 26,000 ଟଙ୍କା।
26,000 ଟଙ୍କା।
ଆଜ୍ଞା, 26,000। ଆସନ୍ତୁ, ଡିସକାଉଣ୍ଟ କ'ଣ କରିବା ଆଉ।
ଆଉ ରେଡ଼ମିଟା କେତେ ଆସିବ ଭାଇ?
ରେଡ଼ମିଟା ଏଟା ଅଛି ଗୋଟେ ନୋଟ୍ 13 ପ୍ରୋ ପ୍ଲସ୍, ଇଏ ଆସିବ ମାତ୍ର 15,000 ଟଙ୍କା।
ଆଉ ଏ ବ୍ଲାକ୍ଟା କ'ଣ ଅଛି?
ସେମ୍ ଅଛି, ଏଇଟା ବି ଆସିବ ସେଇ, ଏଇଟା ଆସିବ ଗୋଟେ 22,000 ଟଙ୍କାରେ।
22,000 ଟଙ୍କା। କେତେ ଦିନର?
ଏଇଟା ଅଛି ଆଉଟ୍ ୱାରେଣ୍ଟି, ଏଇଟା ୱାରେଣ୍ଟିରେ ଅଛି, ଏଇଟା ଆଉଟ୍ ୱାରେଣ୍ଟି ଅଛି।
ମୋଷ୍ଟ ଫେମସ୍ ଆପଣଙ୍କର ଚାଇନିଜ୍ ବ୍ରାଣ୍ଡ ଓପୋ, ଭିଭୋ। ଆସନ୍ତୁ ଦେଖିବା, ଏପଟେ ସବୁ ଯାକ ଅଛି। ୱାନ୍ ପ୍ଲସ୍ ବି ଅଛି। ୱାନ୍ ପ୍ଲସ୍ ଆପଣ ଯେହେତୁ ଫେଭରେଟ୍, ୱାନ୍ ପ୍ଲସ୍ ଏବେ ଆଗ ଅପେକ୍ଷା କେମିତି କ'ଣ ଚାଲିଛି?
ୱାନ୍ ପ୍ଲସ୍ ଆଗ ଅପେକ୍ଷା ଏବେ ଟିକେ ଆହୁରି ମାନେ ତା ରେଟିଂ ବଢ଼େଇଲାଣି, ଏବେ ବି ଭଲ ଚାଲିଲାଣି ୱାନ୍ ପ୍ଲସ୍। ଏବେ ୱାନ୍ ପ୍ଲସ୍ର
ପୁରା କମ୍ ବଜେଟ୍ରେ ଟିକେ ଆଗ ଦେଖିଲେ, 70, 80, 7 କିଛି ଅଛି?
ଅଛି, ୱାନ୍ ପ୍ଲସ୍ ଏଇଟା ଗୋଟେ କମ୍ ବଜେଟ୍ରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି।
କେତେ ଟଙ୍କା?
ୱାନ୍ ପ୍ଲସ୍ 10R।
10R?
ଆଜ୍ଞା, ୱାନ୍ ପ୍ଲସ୍ 10R, ଇଏ ମାତ୍ର ରହିବ ଆପଣଙ୍କୁ 11,000 ଟଙ୍କାରେ।
11,000 ଟଙ୍କା?
ଆଜ୍ଞା।
80 କେତେ ଆସିବ?
ୱାନ୍ ପ୍ଲସ୍ 80 ହେଲେ ସେ ପଳେଇ ଆସିବ 9,000, 10,000 ଷ୍ଟାର୍ଟିଂ ରହିବ।
7 ହେରିକା ଅଛି ନା ନାହିଁ?
ୱାନ୍ ପ୍ଲସ୍ 7 ଫିଲହାଲ ଷ୍ଟକ୍ ନାହିଁ।
ନାହିଁ ନା? ଏ ସ୍କାଏ ବ୍ଲୁ କଲର୍ଟା ଏଇଟା କେତେ ରେଟ୍ ଅଛି ଭାଇ?
ଏଇଟା 12Rଟା ଅଛି।
ହଁ, ରେଟ୍?
ଏଇଟା ପ୍ରାଇସ୍ ଦେବେ 24,000 ଟଙ୍କାରେ।
24,000?
ଆଜ୍ଞା, 24,000 ଟଙ୍କା।
ଏଇଟା ଆପଣ 7,000, 8,000 ଡିପି ଦେଇକି ବି ନେଇପାରିବେ।
7,000 8,000 ଡିପି ଦେଲେ ଏଇଟା ହେଇଯିବ।
ତା ପାଖଟା କ'ଣ ଅଛି ଭାଇ ମଡ଼େଲ?
ତା ପାଖଟା ଏଇଟା ରହିବ ୱାନ୍ ପ୍ଲସ୍ 10 ପ୍ରୋ, ଇଏ ରହିବ 22,000 ଟଙ୍କା।
22,000 ଟଙ୍କା?
ଆଜ୍ଞା।
ତା ପାଖଟା?
ତା ପାଖଟା ସେମ୍ ରହିବ, 10 ପ୍ରୋ ରହିବ।
ତା ପାଖଟା କ'ଣ ଅଛି ସେଇଟା ଦେଖେଇଦେଲେ।
ଏଇଟା ତ 10R ଅଛି, ଏଇଟା ତ କହିଲି 11,000 ଷ୍ଟାର୍ଟିଂ ଆମର।
ଏଇଟା କେତେ ଆସିବ ଭାଇ ବ୍ଲାକ୍ଟା?
ଏଇଟା ଅଛି ଆମର 12R। 12R ବ୍ଲାକ୍ଟା ଆପଣ ପଳେଇ ଆସିବ ସେଇ 24,000 ଟଙ୍କା।
ଆଉ ସେ ଦୁଇଟା ମଡ଼େଲ କ'ଣ ଅଛି?
ଏଇଟା ୱାନ୍ ପ୍ଲସ୍ ଦୁଇଟାଙ୍କ 11 ଅଛି।
ରେଟ୍?
ଏ ଦୁଇଟାଙ୍କ 11 ଆପଣ ପଳେଇ ଆସିବ ସେଇ 22,000 ଷ୍ଟାର୍ଟିଂ ଆସିବ।
13 ହରିକା କିଛି ଅଛି?
ୱାନ୍ ପ୍ଲସ୍ 13 ଅଛି, 13S ବି ଅଛି, ଆମ ପାଖରେ ଷ୍ଟକ୍ ଅଛି।
ହ୍ୱାଇଟ୍ଟା କ'ଣ ଅଛି?
ୱାନ୍ ପ୍ଲସ୍ 13 ଗୋଟେ ଦିନର ଫୋନ୍ ଅଛି ପୁରା। ଦେଖୁଥିବେ, ହ୍ୱାଇଟ୍ କଲର୍ଟା ପୁରା ପ୍ରିମିୟମ୍ ଫୋନ୍ଟା ପୁରା ଅଛି। ୱାନ୍ ପ୍ଲସ୍ 13 ବହୁତ ଡିମାଣ୍ଡ ଏଇ କଲର୍ଟା ପୁରା। ଇଏ ଆସିବ ପ୍ରାଇସ୍ ମାତ୍ର ଆସିବ 52,000 ଟଙ୍କାରେ।
ବ୍ରାଇଟ୍ ହ୍ୱାଇଟ୍ ପୁରା ନା? 52,000। ନୂଆ କେତେ ପଡ଼ୁଛି?
ନୂଆ ଆସିବ 65 ଆସୁଛି।
କେତେ ଦିନର ଫୋନ୍?
ଏଇଟା ଆସିବ ଗୋଟେ ଦିନର ଫୋନ୍।
ଗୋଟେ ଦିନର?
ଆଜ୍ଞା।
ଆଉ ଆମର ଏଇଟା କ'ଣ କେଉଁ ସିରିଜ୍ ରହୁଛି?
ୱାନ୍ ପ୍ଲସ୍ 13S, ଯେଉଁଟାକି ପୁରା ମାନେ ୱାନ୍ ପ୍ଲସ୍ର ପୁରା କରିଛି iPhone design, iPhone 16 design ପୁରା।
13S। iPhone ରେଟ୍ କେତେ ଅଛି?
ଇଏ ରେଟ୍ରେ 50,000 ଟଙ୍କା, 512 GB, ଗୋଟେ ଦିନ ଫୋନ୍।
13S?
13S।
13ଟା କେତେ ଟଙ୍କା କହିଲେ?
13ଟା ଆସିବ 52,000 ଟଙ୍କା, 13S ଆସିବ 50,000 ଟଙ୍କା।
ନୂଆ ଭିତରେ କେତେ ଡିଫରେନ୍ସ ଆସୁଛି?
ନୂଆ ଭିତରେ ତ ଦେଖନ୍ତୁ, ଏଇଟା 60,000 ଟଙ୍କା ନୂଆ ଆସୁଛି, 10,000 ଟଙ୍କା ଡିସକାଉଣ୍ଟ ଆପଣ ପାଉଛନ୍ତି।
ଆପଣ ଦେଖନ୍ତୁ, ଆପଣ ଚଏସ୍ କରିନେବେ। ବ୍ଲାକ୍ଟା ବି ସେତିକି ଆସିବ ଭାଇ?
ବ୍ଲାକ୍ଟା ସେମ୍ ଆସିବ price।
Same ଆସିବ। ଭିଭୋର V50, V50e କିଛି ଅଛି ମଡ଼େଲ?
ଅଛି, ଭିଭୋ V50e ଅଛି।
ଏଇଟା V50?
ଆଜ୍ଞା।
ଏ ରେଟ୍ କେତେ ଅଛି?
ଇଏ ପ୍ରାଇସ୍ ରହିବ 24,000 ଟଙ୍କା।
ୱାରେଣ୍ଟି ବାଲା?
ୱାରେଣ୍ଟି ବାଲା।
ଆଉ ଆପଣଙ୍କର କହିବା ତା ପାଖଟା?
ତାପରେ ଏଟା V40e ଅଛି ଏସବୁ।
ରେଟ୍?
V40e ସବୁ ପଳେଇ ଆସିବ, 18,000 ଷ୍ଟାର୍ଟିଂ ରହିଯିବ।
ଏଇଟା କେତେ ଅଛି?
ଭିଭୋ V40 ଆସିବ, ଇଏ ଆସିବ 22,000 ଷ୍ଟାର୍ଟିଂ।
22,000। 40 ପ୍ରୋ?
40 ପ୍ରୋ ଆମର ଫିଲହାଲ ଷ୍ଟକ୍ ନାହିଁ।
ଏଇଟା କ'ଣ ଅଛି?
ଏଇଟା Y400 pro ଅଛି। ଏଇଟା ଆସିବ ଓପନ୍ ବକ୍ସ ଆସିବ, ଗୋଟେ ଦିନ ଫୋନ୍ ଆସିବ। ଇଏ ଆସିବ ପ୍ରାଇସ୍ ଆମ ପାଖରେ 20,000 ଟଙ୍କା।
X200, 200 pro କ'ଣ ଅଛି ଏଇଟା?
200 ଦୁଇଟା ଅଛି।
ଦୁଇଟା ରେଟ୍ କେତେ ଅଛି?
200ଟା ଏଇଟା ଗୋଟେ ଅଛି ଆମର, ଏଇଟା ରହିଯିବ 47,000 ଟଙ୍କା ଗୋଟେ ଅଛି, ସେଟା ଗୋଟେ ଅଛି 45,000 ଟଙ୍କା।
ୱାରେଣ୍ଟି ବାଲା?
ସବୁ ୱାରେଣ୍ଟି ବାଲା।
200 ପ୍ରୋ କେତେ ଆସିବ?
200 ପ୍ରୋ ଗୋଟିଏ ପିସ୍ ଷ୍ଟକ୍ ଅଛି। ସେଇଟା ବି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ବି ଦେଖନ୍ତୁ, ଗୋଟିଏ ପିସ୍।
ଆପଣ ନିଜେ ୟୁଜ୍ କରୁଛନ୍ତି?
ନିଜେ ମୁଁ ୟୁଜ୍ କରିଛି।
ରେଟ୍ କେତେ ଅଛି?
ଏଇଟା ପ୍ରାଇସ୍ 70,000 ଟଙ୍କା ଆସିବ।
70,000?
ଆଜ୍ଞା।
ଆଉ ଉପର ମଡ଼େଲ ଗୁଡ଼ା ଭାଇ ସବୁ କ'ଣ କ'ଣ ଅଛି ଟିକେ କହିଦିଅନ୍ତୁ। ଆଇକ୍ୟୁ ଗୁଡ଼ା କେତେ ଆସିବ ଭାଇ?
ଏଇଟା ଆଇକ୍ୟୁଟା ଅଛି, 10R ଅଛି, ନିଓ 10R। ଏଇଟା ଗୋଟେ ଦିନର ଫୋନ୍ଟା ବି ଅଛି, 828 ଅଛି। ଇଏ ଆସିବ 20,000 ଟଙ୍କା।
20,000। ଭିଭୋଟା?
ଭିଭୋଟା ଆସିବ, ଏଇଟା 10,000 ଟଙ୍କା ଆସିବ।
10,000?
ଆଜ୍ଞା।
ଆଉ ତା ପାଖଟା?
ଏଇଟା V29 ଅଛି, ଏଇଟା ଆସିବ ଆପଣଙ୍କୁ 16,000 ଟଙ୍କା।
ତା ପାଖ?
ତା ପାଖରେ ସେମିତି ଆସିବ, ଏଇଟା ଆସିବ 29 ପ୍ରୋଟା ଅଛି, ଏଇଟା ଆସିବ 18,000 ଟଙ୍କା।
ଆଉ ଏଗୁଡ଼ା ସବୁ କେତେ ରେଞ୍ଜ ଆସିବ?
ଇଏ ସବୁ ରହିଯିବ, ଇଏ V25 ପ୍ରୋଟା ଅଛି, ଇଏ ଆସିବ ଆପଣଙ୍କୁ ସେଇ ଆସିବ ସେଇ 15,000, 16,000 ଭିତରେ ଏମିତିରେ ସବୁ ରହିଯିବ।
ହେଇଯିବ।
ଆଜ୍ଞା।
ତା ପାଖରେ ଆପଣ ଦେଖିପାରୁଥିବେ, ଆସିବ ଭାରି ଆମର ସବୁ ରିଅଲମି, ଏ ଯେଉଁ ପୋକୋ ଫୋନ୍ ଭାଇ କେତେ ଆସିବ?
ପୋକୋଟା ଏଇଟା ରହିବ, ଏଇଟା ଗୋଟେ ଅଛି ଆମର 10,000 ଟଙ୍କା ଭିତରେ ଏଇଟା ଗୋଟେ ଅଛି।
10,000?
ଆଜ୍ଞା, ଏଇଟା ଗୋଟେ ଅଛି, ଆପଣଙ୍କୁ ଆସିବ 21,000 ଟଙ୍କା ଅଛି, ପୋକୋର ଲାଟେଷ୍ଟ ମଡ଼େଲ୍।
ଇଏ କ'ଣ ଆମର ୱାରେଣ୍ଟି ଭିତରେ?
ପ୍ରୋଟା, ଏସବୁ ୱାରେଣ୍ଟି ଭିତରେ ଆସିବ।
ୱାରେଣ୍ଟି ଭିତରେ। ରିଅଲମି କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଭାଇ?
ରିଅଲମି ଆସିବ ଆମର, ଏଇଟା ଗୋଟେ ଅଛି ରିଅଲମିର, ଏଇଟା ଆସିବ 9,000 ଷ୍ଟାର୍ଟିଂ ଆସିବ।
9,000, ରିଅଲମି 12?
ରିଅଲମି 12।
କେତେ ଦିନର?
ଏଇଟା ଆସିବ 6 ମାସର ଫୋନ୍ଟା ଆସିବ ରିଅଲମି 12।
କେତେ, 9,000?
9,000 ଟଙ୍କା।
ଏ କ୍ୟାସ୍ ନା?
କ୍ୟାସ୍।
ଫାଇନାନ୍ସ ହେବନି?
ଫାଇନାନ୍ସ ହେବ।
ଏଇ ଯେଉଁ ରିଅଲମିଟା ଭାଇ କେଉଁ ମଡ଼େଲ୍ ଅଛି?
ଏଇଟା GT 60 ଆସିବ ରିଅଲମିର।
ରେଟ୍ କେତେ ଅଛି?
ଏଇଟା ରିଅଲମିର GT 60, ଏଇଟା ପଳେଇ ଆସିବ ଆପଣଙ୍କୁ ସେଇ 16,000 ଟଙ୍କା ଭିତରେ ପଳେଇ ଆସିବ।
16,000?
ଆଜ୍ଞା।
ତା ପାଖ?
ତା ପାଖଟା ଏଇଟା 12 ପ୍ରୋ ପ୍ଲସ୍ ଆସିବ। ଏଇଟା ଆସିବ ବି ଆପଣଙ୍କୁ ସେଇ 15,000, 16,000 ଭିତରେ ପଳେଇ ଆସିବ।
ଇଏ ସବୁ ଆମର କହିବା, ଆଉ ଇଏ ସବୁ ରେଞ୍ଜ କେତେରୁ କେତେ ଆସିବ ଭାରି ସବୁ?
ସବୁ ଏ ରେଞ୍ଜ ଭାଇ 15, 16ରୁ 25,000 ଭିତରେ ଆସିବ ସବୁ।
Maximum।
Max two Max 25,000 ଭିତରେ ଆସିବ।
ଆଉ ଅପୋ ଟିକେ ଭାଇ କହିଦିଅନ୍ତୁ, ଏଇଠୁ ଷ୍ଟାର୍ଟ ହେଉଛି।
ଆଜ୍ଞା।
ଅପୋ କେତେରୁ ଷ୍ଟାର୍ଟ ହେଉଛି ଏଇଟା?
ଏଇଟା ଆସିବ ରେନୋ 10। ଏଇଟା ଆସିବ ଆପଣଙ୍କୁ 13,000 ଟଙ୍କା ଆସିବ। ପୁରା କଣ୍ଡିସନ୍ ପୁରା ମିଣ୍ଟ ରହିବ, 8ରେ 256 GB, ଏଇଟା ଆଉଟ୍ ୱାରେଣ୍ଟି ରହିବ।
ତା ପାଖ?
ତାପରେ ଦେଖିବା ଏଇଟା ରେନୋ 11 ପ୍ରୋଟା।
ଇଏ ବି ପଳେଇ ଆସିବ ଆପଣଙ୍କୁ ସେଇ 15,000 16,000 ଭିତରେ।
ତା ପାଖ?
ଦୁଇଟା ପିସ୍ ଅଛି ରେନୋ 11 ପ୍ରୋ।
ଆଉ ଏ ମନୀଷ ମଲ୍ହୋତ୍ରା କ'ଣ ଏଇଟା? ମନୀଷ ମଲ୍ହୋତ୍ରା।
ଏଇଟା ରେନୋ 12 ପ୍ରୋ।
12 ପ୍ରୋ।
ଆଜ୍ଞା, ରେନୋ 12 ପ୍ରୋର ସ୍ପେଶାଲ ଏଡିସନ୍, ମନୀଷ ମଲ୍ହୋତ୍ରା ଏଡିସନ୍।
ନିଜ ଡିଜାଇନ୍ କରିଛନ୍ତି?
ଆଜ୍ଞା।
ମଲ୍ହୋତ୍ରା ସାହେବ।
ଆଜ୍ଞା।
କେତେ ଅଛି ରେଟ୍?
ଏଇଟା ପ୍ରାଇସ୍ ଦେବେ 22,000 ଟଙ୍କା ରହିଯିବ।
22,000। ନା ସ୍କ୍ରିନ୍ ଲଗେଇ ଦେଇଛନ୍ତି?
ଆଜ୍ଞା, ନାଇଁ।
ଅପୋ ରେଟ୍ କେତେ ଅଛି ଭାଇ?
ଏଇଟା ରେନୋ 13 ରହିବ ସବୁ, 13, 13 ପ୍ରୋ। 13 ରହିଯିବ, ଇଏ ରହିବ 24,000 ଟଙ୍କା ରହିବ।
ଅଫର୍ କିଛି ଗୋଟେ ଦିନ ବାଲା ଅଛି?
ଗୋଟେ ଦିନ ବାଲା ଅଛି।
ରେଟ୍ କେତେ ଆସିବ?
ସେ ଗୋଟେ ଦିନ ଇଏ ପଳେଇ ଆସିବ। ଆମ ପାଖରେ ଏବେ ଷ୍ଟକ୍ ଆସୁଛି ରେନୋ 14।
14?
ଆଜ୍ଞା, ଆସିନି ଏବେ, ଆସିକି ପହଞ୍ଚିବ ଆମ ପାଖରେ।
ଅପୋରେ ବି ହାସେଲ ବ୍ଲେଡ୍ ଦେଲାଣି?
ଆଜ୍ଞା।
କେତେ ଆସିବ?
ଏଇଟା ଆସିବ ଫାଇଣ୍ଡ X8, X8 pro.
Rate କେତେ ଅଛି?
ଫାଇଣ୍ଡ X8 ପ୍ରୋଟା ଆପଣ ରହିବ ସେ 60,000 ଟଙ୍କା ରହିବ।
ଠିକ୍ ଅଛି।
ଆଜ୍ଞା, ଫାଇଣ୍ଡ X8ଟା ରହିବ ସେଇ 40,000 ଟଙ୍କା ରହିବ।
ମାନେ ସେଥିରେ ୱାନ୍ ପ୍ଲସ୍ରେ ହାସେଲ ବ୍ଲେଡ୍, ଏଥିରେ ହାସେଲ ବ୍ଲେଡ୍, ଭିଭୋରେ ହେଉଛି ଆମର ଜାଇସ୍, ସବୁ ଗୋଟେ ଗୋଟେ କ୍ୟାମେରା ଲଗେଇ ଦେଉଛି। ଆଉ ଆମର କହିବା ଭାଇ, ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଆପଣ ଯଦି ଆସୁଛନ୍ତି ଆମର ସପୋଜ୍ କଟକରୁ ଆସୁଛନ୍ତି, ରସୁଲଗଡ଼ ଫାଷ୍ଟ ପଡ଼ିବ। ରସୁଲଗଡ଼ ଛକରୁ ଆପଣ ଟୁୱାର୍ଡ଼ସ୍ ଆସିବେ କଳ୍ପନା ଛକ। କଳ୍ପନା ଛକରୁ ଆପଣ ଆସିବେ ହୋଟେଲ ପେଣ୍ଟାଗନ୍। ହୋଟେଲ ପେଣ୍ଟାଗନ୍ଠୁ ଜଷ୍ଟ 10 ମିଟର ଦୂରରେ ଆପଣ ରହିଯିବ ଦୀପ୍ତି ଷ୍ଟୋର। ଆପଣ ଯଦି ପୁରୀ ଆଡ଼ୁ ଆସୁଛନ୍ତି, ତ ଆମର ପଡ଼ିବ କଳ୍ପନା ଟ୍ରାଫିକ୍। କଳ୍ପନା ଟ୍ରାଫିକ୍ରୁ ଜଷ୍ଟ ଆଗକୁ ଆସିଲା ପରେ ଆମର ପଡ଼ିବ ହୋଟେଲ ଭାବଲକ୍ଷ୍ମୀ। ଭାବଲକ୍ଷ୍ମୀ ସାଇଡ଼୍ରେ ଆମର ଦୀପ୍ତି ଷ୍ଟୋର ପଡ଼ିଯିବ।
ଆଉ ଗୋଟେ ମେନ୍ କଥା ହେଉଛି, ଆସିବା ପୂର୍ବରୁ ଫୋନ୍ କରିକି ଆସି ପଚାରନ୍ତୁ, ହ୍ୱାଟ୍ସଆପ୍ରେ ସବୁ ଡିଟେଲ୍ସ ବି ଦେଖିପାରିବେ।
ଆପଣ ଯଦି ଆମର ହ୍ୱାଟ୍ସଆପ୍ ନମ୍ବର ଯଦି ଖାଲି ଗୋଟେ ଟେକ୍ସଟ ମେସେଜ କରିଦେବେ, ଆପଣ କୁହନ୍ତୁ ଲୋକେସନ୍ ଖାଲି ଲେଖି ଛାଡ଼ିଦେବେ, ଆମେ ଡାଇରେକ୍ଟ ଆମ ଲୋକେସନ୍ ବି ପଠାଇ ଦେଇପାରିବୁ।
ଗୋଟେ ରିକ୍ୱେଷ୍ଟ କରୁଛି, ହ୍ୱାଟ୍ସଆପ୍ରେ ଆପଣଙ୍କ ନମ୍ବର ଦିଆଯାଇଛି, ଆମକୁ ଫୋନ୍ କରନ୍ତୁନି କି ଆମେ ଫୋନ୍ ସେଲ୍ କରୁନୁ। ଦୀପ୍ତି ମୋବାଇଲ୍ସରେ ଆମେ ଭିଡ଼ିଓ କରୁଛୁ, ଆପଣ ସେଠୁ ଫୋନ୍ କଲେ ସବୁ ଡିଟେଲ୍ସ ବୁଝିପାରିବେ। ଆଉ ଆଶା ଲାଗୁଛି ଆପଣଙ୍କୁ ରୂପା କଏନ୍ ଯଦି ଦରକାର, ଅଗଷ୍ଟ ମାସ ଭିତରେ ଯଦି ଆପଣ ନେବେ, ରୂପା କଏନ୍ ବି ପାଇବେ।
ଆଜ୍ଞା।
ତେବେ କଲେକ୍ସନ୍ ପାଖାପାଖି 600ରୁ 700 ପିସ୍ ରହିବ, କିନ୍ତୁ ଯେଉଁ ଫୋନ୍ ଆମେ ଦେଖିଲୁ ସେଇଟା କେତେ ଦିନ ଯାକେ ଆଭେଲେବଲ୍ ରହିବ, ସେଇଟା ଆମେ କହିପାରିବୁନି। କଣ୍ଟାକ୍ଟ କରିକି ଜିନିଷ ବୁଝିପାରିବେ। ଆଉ ଆପଣ ଗୋଟେ ଦିନ ଗୋଟେ ପ୍ରିମିୟମ୍ ଫୋନ୍ ବି ଦେଖିଲେ, ଓଡ଼ିଶା ଭିତରେ ଗୋଟେ ପିସ୍ ପୁରା ସିଙ୍ଗଲ ପିସ୍ ନେବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରନ୍ତୁ ଦୀପ୍ତି ମୋବାଇଲ୍ସ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ନେଇ ଆସିବୁ, ଖାସ୍ କରି ଆପଣମାନଙ୍କ ପାଇଁକା। ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତୁ, ଇନଷ୍ଟାଗ୍ରାମ ଆଇଡି ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଭାଇ ବାପୁନ ଭାଇ, ମୁଁ ରହିଲୁ ଦୀପ୍ତି ମୋବାଇଲ୍ସରୁ। ନମସ୍କାର।